ସତୀ, ଏଇ ସତୀ, ଏଇ ସତୀ! କିଏ ସେ ସତୀ? କିଏ? କାହିଁକି ବାରମ୍ବାର ମୋ ସ୍ୱପ୍ନରେ ଆସୁଛି? ଏ ସତୀ, ତା ସହିତ ମୋର ସମ୍ପର୍କ କ'ଣ? ହେ ଶିବା ସହିତ ହେ ସତୀର ସମ୍ପର୍କ କ'ଣ? ନାଇଁ, ମତେ ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଏ ଦୁନିଆରେ ଯୋଉଠି ଥିଲେ ବି ମୁଁ ତା ପାଖକୁ ଯିବି। ଆସୁଛି ସତୀ, ମୁଁ ତମ ପାଖକୁ ଆସୁଛି, ଆସୁଛି ମୁଁ।
ଏ ଶଙ୍କର, କିରେ କଥା କଣ? କୁଆଡ଼େ ବାହାରିଛୁ? ଆଁ, ଆରେ କୁଆଡ଼େ ବାହାରିଛୁ?
ନାଇଁ ବାପୁ, ସେ କିଛି ନୁହଁ।
ସେ କିଛି ନୁହଁ? ଏଇନେ କହୁଥିଲୁ ମୁଁ ଯାଉଛି ଯାଉଛି, ତୋ ପାଖକୁ ଯାଉଛି, କଣ କହୁଛୁ କିଛି ନାହିଁ?
ବାପୁ, ମୁଁ ସହରକୁ ଯିବି ବାପୁ।
ସହରକୁ ଯିବୁ?
ହଁ।
କିରେ କାହିଁକି? ଆରେ ଯେତେବେଳେ ମୁଁ ତୋତେ ସହରକୁ ଯିବା ପାଇଁ କହିଲି, ସେଦିନ ତୁ କହିଲୁ କଣ ନା ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ ଜମା ଯିବିନି। ହେଲେ ଆଜି ତୋତେ କିଏ କଣ କହିଲା ଯେ ତୁ ସହରକୁ ବାହାରି ପଡ଼ିଛୁ?
ବାପୁ।
ଏ ଶଙ୍କର, ଏ କାହିଁକି ରେ? ଆରେ କଣ ପାଇଁ ତୁ ସହରକୁ ଯିବୁ?
ବାପୁ, ଯାହା ସିନ୍ଥିରେ ସିନ୍ଦୁର ଦେଇଥିଲି ମୁଁ ତାକୁ ଖୋଜିବାକୁ ଯିବି ବାପୁ।
ଆରେ ପାଗଳ ଭଳି କଣ କହିଯାଉଛୁ?
ବାପୁ,
ମୋ ଜାଣିବାରେ ତୁ ତ କାହା ସିନ୍ଥିରେ ସିନ୍ଦୁର ଦେଇନୁ।
ନାଇଁ ବାପୁ, ମୁଁ ଜାଣତରେ ସିନ୍ଦୁର ଦେଇନି, ଅଜାଣତରେ ତା ସିନ୍ଥିରେ ମୁଁ ସିନ୍ଦୁର ଦେଇଛି।
ହଉ ଠିକ ଅଛି, ଯଦି ମୋ ଅଜାଣତରେ ତୁ କାହାକୁ ବାହା ହେଇଛୁ ତାହେଲେ କହ।
ବାପୁ।
ଆରେ କହ ଶଙ୍କର, କହ ସେ ଝିଅ କିଏ, ମୁଁ ତାକୁ ବୋହୂ କରି ନେଇ ଆସିବି।
ହେଲେ ନାଇଁ ବାପୁ, ସେ ଝିଅ କିଏ ମୁଁ ଜାଣିନି, ହେଲେ ପୂର୍ବଜନ୍ମରେ ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲି, ଆଉ ସାତ ଜନ୍ମକୁ ସାଥୀ ହେଇ ରହିବି ବୋଲି ମୁଁ ତାକୁ କଥା ଦେଇଥିଲି। ହେଲେ ସେ ମୋତେ ଏଇ ଜନ୍ମ ହାତ ଛାଡ଼ି ଡାକୁଛି, ଖୋଜି ଖୋଜି। ଏ ଶିବା, ଆରେ ବଜା, ଆରେ ବଜା ବଇଁଶୀ ବଜା, ମୁଁ ଫେରିବି, ତୋ ପାଖକୁ ଫେରିବି, ନିଶ୍ଚୟ ଫେରିବି, ମୁଁ ନିଶ୍ଚୟ ଫେରିବି।
ଏ ଶଙ୍କର।
ବାପୁ।
ଆରେ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ। ଆରେ ତୁ କେମିତି ସହରକୁ ଚାଲିଯିବା ପାଇଁ କହୁଛୁ? ଏ ଶଙ୍କର, ଆରେ କିଏ ମତେ କହିବ ରେ? ବାପୁ, ତୁ ଶବ ପଡ଼ିବା ହାତରେ ଖାନା, ସେ ହାତ ଅସନା ହେଇଛି। ଆରେ ଆଉ କିଏ କହିବ ବାପୁ, ତୁ ଶବ ପଡ଼ି ଆସିଲୁଣି, ଆ ମୋ ପାଖକୁ ଆ, ମୁଁ ତୋ ଗୋଡ଼ ହାତରେ ତେଲ ମାରିଦେବି। ଆରେ କିଏ କହିବ ରେ? ଆରେ କିଏ କହିବ ମତେ?
ହେ ବାପୁ, ତୁ ଯେମିତି ମତେ ଛାଡ଼ି ରହିପାରିବୁନି ବୋଲି କହୁଛୁ, ପୂର୍ବ ଜନ୍ମରେ ମତେ ସିଏ ବି ସେମିତି କହିଥିଲା। ହେ ଶିବା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ। ଏ ବାପୁ, ତୁ କହ, ମୁଁ ତାକୁ କେମିତି ଭୁଲିଯିବି? ମୁଁ ତୋତେ କଥା ଦଉଛି ବାପୁ, ମୁଁ ସହରକୁ ଯାଉଛି, ତାକୁ ଯୋଉଦିନ ପାଇବି ତାକୁ ସାଙ୍ଗରେ ଧରି ମୁଁ ତୋରି ପାଖକୁ ଫେରି ଆସିବି,
ହରେ ଶଙ୍କର,
ଫେରି ଆସିବି।
ହଁ, ମିଛ ଦୁନିଆରେ ତୋ ଭଳି ସତ ମଣିଷ କେହି ନାହାନ୍ତି, ଏକଥା ମୁଁ ମାନୁଛି। ହେଲେ ଏତେ ବଡ଼ ସହରେ ଯାଇ ତୁ ରହିବୁ କୋଉଠି? କୋଉଠି ତାକୁ ଖୋଜିବୁ? ଆରେ ପାଠ ସାଠ ତ ଦି ଅକ୍ଷର ପଢିଲୁନି, କାହାକୁ ଯାଇ କଣ କହିବୁ?
ହେ ବାପୁ, ଯିଏ ମତେ ଏ ଦୁନିଆରେ ଚାଲିବା ଶିଖେଇଛି, ଯିଏ ମତେ ମଶାଣିରେ ରହିବାକୁ ଦେଇଛି, ଆଉ ଯିଏ ମତେ ଶବ ପୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି, ସେ ମତେ ବାଟ ଦେଖେଇବନି?
ମୁଁ ଜାଣିଛି ଶଙ୍କର, ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୁ ନିଶ୍ଚୟ ଦିନେ ତୋ ପ୍ରେମ ପାଖରେ ପହଞ୍ଚିଯିବୁ, ଏ ବିଶ୍ୱାସ ମୋର ଅଛି।
ହେ ବାପୁ, ମୁଁ ଯିବା ବେଳେ ତୁ ମତେ ଆଶୀର୍ବାଦ କର ବାପୁ, ତୁ ମତେ ଆଶୀର୍ବାଦ କର। ହେ ବାପୁ, ଆଶୀର୍ବାଦ କର, ମୁଁ ଯେମିତି ମୋ ପ୍ରେମକୁ ଭଲରେ ଭଲରେ ପାଇଯାଏ। ଆଶୀର୍ବାଦ କର ବାପୁ।
ଏ ଶଙ୍କର, ମୋ ଆଶୀର୍ବାଦ ତୋ ଉପରେ ସବୁ ସମୟ ପାଇଁ ଅଛି ରେ।
ମିଛ ଦୁନିଆରେ ତୋର ଆଉ କିଛି ଶିଖିବାର ନାହିଁ। ଏ ମିଛ ଦୁନିଆର ମଣିଷମାନଙ୍କୁ ସତ ମଣିଷଟେ ହେଇ କିଛି ଶିଖେଇ ଦେଇ ଆସିବୁ। ଏନ୍ତୁଡ଼ିଶାଳର ନିଆଁ, ମଶାଣି ଜୁଇର ନିଆଁ, ଦୁଇ ନିଆଁ ମିଶିଲେ ହୁଏ ଦୁନିଆ।
ମୁଁ ଯାଉଛି ବାପୁ, ମୁଁ ଯାଉଛି, ଯାଉଛି ବାପୁ, ଯାଉଛି।
ହେ ଶଙ୍କର, ସତରେ ତୁ ମତେ ଛାଡ଼ି ଚାଲିଯିବୁ? ବାବାରେ, ଗୋଟାଏ କଥା ମନେ ରଖିବୁ, ଏ ବୁଢ଼ାଟାର ତୋ ଛଡ଼ା କେହି ନାହିଁ।
ହେ ବାପୁ,
ତୁ ଯୋଉଠି ରହିଲେ ବି, ଯୋଉଠିକି ଗଲେ ବି, ତୋ ଫେରିବା ବାଟକୁ ଏ ବୁଢ଼ାଟା ଚାହିଁ ବସିଥିବ। କାହିଁକି କହିଲୁ? ଏତେ ବଡ଼ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ,
ହେ ବାପୁ,
କେହି ନାହିଁ। ଶଙ୍କର ରେ, ହେ ଶଙ୍କର,
ବାପୁ,
ତୋ ପ୍ରେମକୁ ପାଇବା ପାଇଁ ସହରକୁ ଗଲାବେଳେ ମୋ ପାଖରେ ତୋତେ ଦବା ପାଇଁ କିଛି ନାହିଁ। ସେଦିନ ଧରମା ତା ବାପାକୁ ଖୋଜି ବାହାରିଲା ବେଳେ ତା ମା ତାକୁ ବାଡ଼ି ବରକୋଳି ଦେଇଥିଲା। ହେଲେ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି? ହଁ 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 ହଁ, ଦେବି, ଦେବି ରେ ଶଙ୍କର, ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ।
ବାପୁ,
ହେ ଶଙ୍କର, ବାଡ଼ି ବରକୋଳି ସ୍ୱରୂପ ତୋତେ ମୁଁ ଏ ବଇଁଶୀଟା ଦଉଛି, ନେଇଯା ରେ ଶଙ୍କର, ତୁ ତୋ ସାଥିରେ ନେଇଯା। ଆରେ ନେ
ହେ ବାପୁ,
ଶଙ୍କର ରେ, ହେ ଶଙ୍କର, ଆରେ ତୁ ଫେରିବା ପର୍ଯ୍ୟନ୍ତ ମୁଁ ମରିବି କି ବଞ୍ଚିବି ସେ କଥା ସେଇ ମହାଦେବ ଜାଣିଛନ୍ତି। ତଥାପି ତୁ ଯିବା ସମୟରେ ମୋ କୋଳକୁ ଟିକେ ଆସିବୁନି?
ହେ ବାପୁ,
ଆସିବୁନି ତ?
ହଁ ବାପୁ,
ଆସିବୁ?
ମୁଁ ତ କୋଳକୁ ଆସିବି, ଆଉ ଯିବା ବେଳେ ମୁଁ ତୋ ପାଦରେ ତେଲ ଲଗେଇଦେବି, ତୋତେ ଘଷି ମଡ଼ିଦେବି। ମୁଁ ଯେମିତି ମୋ ମହାଦେବଙ୍କର ସେବା କରୁଛି, ଆଜି ଠିକ ସେମିତି ସେଇ ମହାଦେବଙ୍କୁ ଭାବି ମୁଁ ଆଜି ତୋ ପାଇଁ ସେବା କରିବି ବାପୁ। କାହିଁକି କହିଲୁ ବାପୁ? ତୁ କେବଳ ମୋରି ପାଇଁ, ଆଉ ମୁଁ ହଉଛି ତୋରି ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ତୁ କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା। ଦୁଃଖ ମୋ ଭାଗ୍ୟରେ ଲେଖା, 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 ଦୁଃଖ ମୋ ଭାଗ୍ୟରେ ଲେଖା। ଆଜକୁ 4 ଦିନ ହେଇଗଲା, ଆଜକୁ 4 ଦିନ ହେଇଗଲା, ଶିଶୁପାଳ ମାଧିଆଟା କନ୍ୟା ଖୋଜି ବାହାରିଛି। ଶଳା ସେ ମଧ୍ୟସ୍ଥିର ବି ଦେଖା ମିଳୁନି। ବାହାଘର କରିଦବ ବୋଲି କହି ମୋର 3 ଗୁଣ୍ଠୁ ଜମି ବିକିଲା, ଉପର 2 ଗୁଣ୍ଠୁ ତଳେ ଗୁଣ୍ଠେ ବିକିଲା ତ ବିକିଲା, ସବୁ ଟଙ୍କା ନେଇ କୁଆଡ଼େ ଚାଲିଗଲା। ହାତ ଗଣ୍ଠି ପଡ଼ିଲା ବେଳକୁ ମୁଁ ଦେଖେ ତ ଶଳା ଗୋଟେ ମାଇଚା ସହିତ ମୋ ବାହାଘର ଅଛି। ସେ କଥା ମୋର ମନେ ପଡ଼ିଲା ବେଳକୁ ମୋ ଛାତିଟା ଖାଲି ଚିଚିଡ଼ି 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 ହେଇଯାଉଛି।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟେ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ଆଜିକୁ 4 ଦିନ ହେଇଗଲା, ମୋ ବୁଢା କୁଆଡେ ଯାଇଛି ଯେ ଯାଇଛି, ତାର ଦେଖା ଦର୍ଶନ ନାହିଁ। ଜଣେ ବାପା ମୋ ହାତ ମୋ ଗାଲର କଳା ଯେ ଦେଖି କହିଲେ, ଲୋ ଚୁଟକି, ତୁ ଭାରି ଛଟକି, ପୁରୁଷ ଦେଖିଲେ ଯାଉ ଅଟକି, ଭାରି ସ୍ୱାମୀ ଶ୍ରଦ୍ଧାଳୁ ହବୁ, ସ୍ୱାମୀ କି ଦଣ୍ଡ ନ ଦେଖିଲେ ବାୟାଣୀ ପାଗଳି ହେଇଯିବୁ।
କିଏ କିଏ ତମେ ଅଳସୀ ପ୍ରିୟା?
ପରିସ୍ଥିତିରେ ପଡ଼ି ବୁଢ଼ାଟାକୁ ସିନା ବାହା ହେଇଯାଇଥିଲି, ହେଲେ ପାକୁଆ ପାଟିରେ ମାଉସ ଖାଇଲା ଭଳି ଯାହା ଯେମିତି ଚଳି ଯାଉଥିଲା। ଏଇ 4 ଦିନ ହେଲା କୁଆଡେ ଗଲା ଯେ ମୁଁ ଏବେ କଣ କରିବି?
କାନ୍ଦନି, କାନ୍ଦନି ଅଳସୀ ପ୍ରିୟା। କାହିଁକି ତମ ମନ ଭିତରେ ଏତେ ଦୁଃଖ ବିଷାଦର ଛାୟା ଖେଳି ଯାଇଛି? କୁହ, କୁହ ପ୍ରିୟା, କୁହ। ଟେଲ୍ ମି, ଟେଲ୍ ମି ଧନ, ଟେଲ୍ ମି ଜାନୁ।
ଶୁଣିବ?
ମୋ ଦୁଃଖ ପାଇଁ ସିନା ମୁଁ ହାତରେ ନଡ଼ିଆ ଧରି ବୁଲୁଛି, ହେଲେ ତୁମ ଦୁଃଖ ଦୂର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କୁହ।
ଶୁଣିବ? ତାହେଲେ ଶୁଣ। ମୁଁ ଚୁଟୁକି ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି। ଏ ଗୁଣଗର ମୋର କୋଉ ଦିନ ଠାରୁ ଚାଲି ଯାଇଥିଲା, ଇଏ ଆସିଲା ଦିନ ଠାରୁ। ହେଲେ ହଠାତ୍ ମୋ ବୁଢ଼ାଟା 4 ଦିନ ହେଲା କୁଆଡ଼େ ଯାଇଛି ଯେ ଯାଇଛି, ତାକୁ ମୁଁ ଖୋଜି ଖୋଜି ଆସୁଥିଲି। ହେଲେ ହଠାତ୍ ହଠାତ୍ ମତେ ପୁରୁଷ ବାସ୍ନା ଆସିଲା। ତାପରେ ମୋର ସେ ପଛ ଗୁଣଗର ଫେରି ଆସିଲା। ତାପରେ ତ ଯାହା ହେଲା ତମେ ସବୁ ଜାଣିଛ।
ଓ shut up! କାନ୍ଦନି, କାନ୍ଦନି। ତମେ କାନ୍ଦିଲେ ନା ମୋ ଛାତିଟା ଫାଟି ଯାଉଛି। ତାପରେ ମୁଁ ହଉଛି ଟିକେ ନାରୀ ସେଣ୍ଟିମେଣ୍ଟ ଲୋକ। ପୁରୁଷ କାନ୍ଦିଲେ ମୋ ଜମା କିଛି ହୁଏନି, ନାରୀମାନେ କାନ୍ଦିଲେ ନା ମୋର ଖାଲି ଉଠେ ଛାତିର କୋହ।
କଣ? ଓହୋ, ମୁଁ ଭାବିଲି ଆଉ କଣ ନା।
ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଲୋକ ଆଉ କଣ ନା, ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଲୋକମାନେ କାନ୍ଦିଲେ ମୋର ତ ଖାଲି ଥପ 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 ହେଇକିନା ବୁହେ
ହଁ, କଣ ବୁହେ?
ଆଖିର ଲୁହ।
ମୁଁ ଭାବିଲି ଆଉ କଣ ନା।
ତମେ ଆଉ ସିଆଡ଼େ ଯାଅନି, ଆଂଶିକ ଦୋଷ ରହୁଛି।
ସତରେ ସତରେ ଚୁଟକି ଦେଖି ତମ ଆଖିରୁ ଲୁହ ବହୁଛି?
ଖାଲି ଲୁହ ବହୁନି, ଝାଳ ନାଳ ସବୁ ମୋର ବହୁଛି।
ଆଚ୍ଛା, ତମର ଏବେ ସେ କଣ ପାଇଁ କହିଲ?
ସେ କଥା ମତେ ପଚାରନି।
ହଁ,
ସେ କଥା ମତେ ପଚାରନି, ମୁଁ କହିପାରିବିନି। ହେଲେ ତମେ କୁହ, ତମ ପରି ଏ ସୁନ୍ଦରୀ ନାରୀକୁ କିଏ ସେ ଚନ୍ଦ୍ରସେନା ଧୋକା ଦେଇଛି? କିଏ ସେ ଚନ୍ଦ୍ରସେନା?
ତା ନାଁ ହଉଛି ଶଙ୍କରା।
ଶଙ୍କରା! ତମେ ତାହେଲେ ଶଙ୍କରା ମାଇପ, ତମେ ତାହେଲେ ଶଙ୍କରା ମାଇପ। ହେ ଭଗବାନ, ତମେ ନିଶ୍ଚୟ ଅଛ ପ୍ରଭୁ, ତମେ ନିଶ୍ଚୟ ଅଛ। ସେ ଶଙ୍କରା ମୋ ଦଣ୍ଡି ମାରିଥିଲା, ଇଆଳି ପୁଅ ତା ମାଇପର ମୁଁ ଆଜି ଦଣ୍ଡି ମାରିବି। ଆଚ୍ଛା, ମୋ ପାଖକୁ ଟିକେ ଆସିଲ। ଚାଲିର ତୋର ପଦ୍ମ ଫୁଟେ, ହସର ଝରେ ମହୁ। କଥା କ'ଣ କି, ତମେ ମୋ ସହିତ ଆଡଜଷ୍ଟ କରିପାରିବ?
ମାନେ ମୋର ପରା ସେ ଦୋଷଟା ଅଛି। ଆଚ୍ଛା, ତମ ନାଁଟା କଣ କହିଲନି?
ମୋ ନାଁ ମାଧିଆ। ମାଧିଆ, ମାଧିଆ ମାନେ ମାଧବ ଶଙ୍କର। ଏ ପାଖାପାଖି ଆଡଜଷ୍ଟ କରିନେଲେ ଚଳିବ। କଥା କହିକି ମୋ ନଡ଼ିଆ ଶୁଖି ଶୁଖି ଆସିଲାଣି। ଇଏ ବଡ଼ ନଡ଼ିଆ ଥିଲା, ଦେଖ କେମିତି ଶୁଖି ଶୁଖି 4 ଦିନ ଭିତରେ କଳା କାଟ ପଡ଼ିଗଲାଣି। ତାପରେ ମୋ ମଥାରୁ ଚନ୍ଦନ ଟିପା ଲିଭିବାକୁ ବସିଲାଣି। ସେ ଚିତା ଲିଭିବା ଆଗରୁ ଆମ ମନ ଭିତରେ ଜଳୁଥିବା ନିଆଁକୁ ଆସ ଆସ ଚୁଟକି ଆସ, ଆମେ ଲିଭେଇ ଦବ।
ମାଧିଆ, ମାଧିଆ।
ଚୁଟକି ଚୁଟକି ଚୁଟକି।
ମାଧିଆକୁ ଦେଇଛି ପାନେ, ଦେଇଛି ଦେଇଛି। ବା ହବ ହବ ପାଣି ପିଇଲାନି, ମୋ ପାଖରେ ଆସି ବସିଲା, ମତେ ବି ଉଠେଇ ବସେଇ ଦେଲାନି। କହିଲି ପକା 30,000, ବାହାଘର କରିଦେବି। ଦେଲା 30, ପକେଟରେ ପକେଇଲି, ଗୋଟେ ମାଇଚିଆକୁ ତା ସହିତ ବାହା କରିଦେଇ ଚମ୍ପଟ। ପୁଅ ନାମ ନଉଥା, ନାମ ନଉଥା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ପ୍ରଭୁ ମୋ କଥା ଗୁଡାକ ସବୁ ଶୁଣିଦେଲେ କି? ପ୍ରଭୁ, ମୋର ସମସ୍ତ ପାପକୁ ତମ ଭିତରେ ପୂରେଇ ଦିଅ ପ୍ରଭୁ। ମୁଁ ତମକୁ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ପ୍ରଭୁ, ପ୍ରଭୁ, ପ୍ରଭୁ କଣ ଅଲଗା ହେଇଗଲେ? ବେ ଚଷମାଟା ଆଣିଲି ବୋଲି ମତେ ଏମିତି ଦେଖା ହଉଛି ନା ଚୈତନ ପାଖରେ ଦିଟାଣ ଗଞ୍ଜେଇ ମାରି ଦେଇଥିଲି ବୋଲି ମତେ ଝାପସା ଝାପସା ଦିଶୁଛି? ମୂର୍ତ୍ତିଟା କଣ ହଲୁଛି? ଓହୋ, କାରିଗର ମୂର୍ତ୍ତି ତିଆରି କଲାବେଳେ ପଛପଟରୁ ଯେଉଁ ବାଉଁଶ କିଳାଟା ଦିଏ, ସେଇ କିଳାଟା ବୋଧେ ପଛପଟରୁ ପୂରେଇନି, ସେଇଥିପାଇଁ ମୂର୍ତ୍ତିଟା ହଲୁଛି। ହଉ, ଟିକେ ଦେଖିବା। ଏଟା କଣ ପଚ ପଚ ଲାଗୁଛି? ଓହୋ, କାଦୁଅଟା ଶୁଖିନି ବୋଧେ। ଆଚ୍ଛା, ସେ ମୂର୍ତ୍ତିଟା, ଇଏ ମୂର୍ତ୍ତିଟା ଶୁଖି। ଶଳା ଇଏ କଣ ମତେ ଶୁଙ୍ଗୁଛି? ଶଳା ଇଏ ଲକ୍ଷଣ ତୋର ମୋ ଚୁଟିକିର। ଶଳା ଇଏ ମୋ ଚୁଟକି ଛଟିକି ନୁହେଁ ତ?
ଇଲୋ ବୋଇଲ, ଇଏ ଜାଣିଦେଲା ନା କଣ?
ରେ ମା ଧିଆ, ରେ ଇଏ ମା ଧିଆ, ମା ଧିଆ ଶଳା। ହଇଲ ଚୁଟୁକି ତୁ?
ଏଇଠି ମୁଁ ଚୁଟୁକି, ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି।
ହଁ ହଁ, ଇଲୋ ଏ ତୋର ପରା ସେ ରୋଗଟା କମି ଯାଇଥିଲା।
କେମିତି କମିବ ଯେ? ତମେ ଥିଲାବେଳେ ସିନା କମି ଯାଇଥିଲା, ତମେ ଗଲା ପରେ ପରା ମୋର ପୁଣି ବାହାରି ପଡିଛି।
ହଁ ଲୋ, ଖାଲି ବାହାରିଲା ନା କିଛି ହେଲା?
ହେଲା ଆଉ କେତେବେଳେ? ଭାବିଥିଲି ସନ୍ଧ୍ୟା ହେଇଥିଲେ ଟିକେ କିଛି ବ୍ୟବସ୍ଥା କରିଥାନ୍ତି, ତମ ପରା ଠିକ ଟାଇମରେ ଆସିକି ଷଣ୍ଢଟା ପୁରେଇ ଦେଲ।
ଏ ମା ଧିଆ,
ଏ ଶଙ୍କରା, ଚୁପ୍ କର, ଚୁପ୍ କର।
ହଁ ଏ ପଳେଆ।
ଅନେଇଲୁ, ମୋ ବାହାଘର କରିଦବୁ ବୋଲି କହି 3 ଗୁଣ୍ଠୁ ଜମି ବିକା କରେଇଲୁ, ଉଚ୍ଚା 2 ଗୁଣ୍ଠୁ ଖାଲ ଗୁଣ୍ଠେ।
ହଁ,
ଜମି ତ ବିକା କରେଇଲୁ କରେଇଲୁ, ସବୁ ଟଙ୍କା ଧନ ସମ୍ପତ୍ତି ନେଇ ଚାଲିଗଲୁ। ଆରେ ମତେ ଗୋଟେ ମାଇଚା ସହିତ ବାହାଘର କରେଇଲୁ, ତତେ ମୁଁ ଛାଡ଼ିବିନି। ତ ମାଇପକୁ ଆଜି ମୋ ନାଁରେ ପଟା କରିବି, ପଟା କରିବି।
ମାଧିଆ
ଏ ଶଙ୍କର,
ଚୁଟୁକି, ତୁ କଣ ସତରେ ମତେ ଛାଡି ଚାଲିଯିବୁ?
ପାକୁଆ ପାଟିରେ ମାଉଁସ ଖିଆ ମଜା ଯିଏ ପାଇଛି, ସିଏ କଣ କେବେ କାହାକୁ ଛାଡ଼ିକି ଯିବ?
ହଁ
ମୁଁ ତମ ପାଖରେ ରହିବି। ଆସୁଛି ଶିଶୁପାଳ, ଏ ଚୁଟକି ସହିତ ଯେବେ ଦେଖା ହବ ନା, ପୁଣି ତମକୁ ପୁଣି ଶୁଙ୍ଘିବ। ବାଏ।
ଏ ଚୁଟକି, ଏ ଚୁଟକି, ଏ ଚୁଟକି, ତମେ ମାରେ ଚଟକି। ସେ ତାର ଅଭିନୟ କରି ଚାଲିଗଲା, ମନ ସୁତେ ଅଳତାର ଦାଗ ରଖିଦେଲା, କଥା ଅଦା ପ୍ରେମ ଅଦା ଛାଡ଼ି ଚାଲିଗଲା। ଏ ଚୁଟୁକି ଚଟକି ମତେ ପର କରିଦେଲା। ଏ ଚୁଟକି, ଏ ଚୁଟକି, ଚୁଟକି, ଏ ଚୁଟକି।
ମୁଁ ରାକେଶ ମଙ୍ଗରାଜ, ମୁଁ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ସେ ରାଜନାରାୟଣ ବଂଶଟାକୁ ମୁଁ ଡେଷ୍ଟ୍ରଏଡ୍ କରିଦେବି। ସେଦିନ ସେ ଶଳା ମତେ ମୋ ଗାଲକୁ ଗୋଟାଏ ଥାପ୍ପଡ଼ ମାରିଥିଲା। ସେଇଦିନ ମୁଁ ଶପଥ ନେଇଥିଲି, ତା ହସ ଖୁସିର ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ନିଆଁ ଲଗେଇଦେବି। ତା ବଂଶରେ ମୁଁ ନିଆଁ ଲଗେଇଦେବି।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର
ଆରେ ମହାନ୍ତି ବାବୁ, ତମେ କେତେବେଳେ?
ଆଜ୍ଞା। ଆପଣ ଯେତେବେଳେ ରାଜନାରାୟଣ ଚୌଧୁରୀର ଶୁଭଚିନ୍ତା କାମନା କରୁଥିଲେ, ମୁଁ ସେତେବେଳୁ ଆଜ୍ଞା ପ୍ରେଜେଣ୍ଟ ଅଛି।
ଓହୋ, ତମେ ତାହେଲେ ସେଇ ଶୁଭ ଚିନ୍ତକ।
ସାରେ,
ହଁ,
ଆଜି ବି ଗୋଟେ ଶୁଭ ଖବର ଆଣିଛି ଆଜ୍ଞା।
ବୁଝିଲ ମହାନ୍ତି, ତମେ କେତେବେଳେ ଅଶୁଭ ଖବର ନେଇକି ଆସ କି?
ଲାଇ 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 ଲାଇ।
ଆଚ୍ଛା, ସେ ଶୁଭ ଖବରଟା କଣ କହିଲ?
ଆଜ୍ଞା, ଆମ ନନ୍ଦିନୀ ମ୍ୟାଡାମ ସେ ବିକ୍ରମ ବାବୁକୁ ପ୍ରେମ ଜାଲରେ ପୁରା ଛନ୍ଦି ଦେଇଛନ୍ତି। ମୁଁ ବାଟରେ ଦେଖି ଆସିଲି, ସେ ଦି ଜଣ ସାଥୀ ହେଇ ଏଇ ଆଡ଼କୁ ଆସୁଛନ୍ତି।
ଜାଣିଛି ମହାନ୍ତି, ଜାଣିଛି।
ଆଜ୍ଞା ଆଜ୍ଞା
ଆରେ ନନ୍ଦିନୀ ମଙ୍ଗରାଜ ହଉଛି ରାଜେଶ ମଙ୍ଗରାଜର ଏକମାତ୍ର ଭଉଣୀ।
ଆଜ୍ଞା ଆଜ୍ଞା।
ସିଏ ଯାହା କହିବ ସିଏ ସେଇଆ କରିବ।
ସାରେ, ଆପଣ ବାଘ ହେଲେ ଆପଣଙ୍କ ଭଉଣୀ ବାଘୁଣୀ।
ହଁ,
ତାଙ୍କ ହାତରୁ ଶିକାର ଖସିଯିବାଟା ଏତେ ସହଜ ନୁହଁ।
ତମେ ଠିକ କହିଛ ମହାନ୍ତି। ମୁଁ ଏମିତି ଜାଲ ପକେଇଛି, ସେ ଜାଲରେ ସେ ରାଜନାରାୟଣ ଆଗ ପଡ଼ିବ, ଆଉ ସେଇ ଶଳାଟା ମୋରି ଟାର୍ଗେଟ ହବ, ଆଉ ତାପରେ ତାର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଭାଇ।
ନନ୍ଦିନୀ, ଆରେ ବିକ୍ରମ, ତମେ କେତେବେଳେ?
ଭାଇ ନମସ୍କାର।
ହଁ ହଁ, ନମସ୍କାର।
ନାଇଁ, ଏମିତି ଚାଲି ଆସିଲି, ନନ୍ଦିନୀ କହିଲା ତ ମୁଁ ଭାବିଲି ଭାଇଙ୍କୁ ଟିକେ ଦେଖା କରିଦେଇ ଚାଲି ଆସିବି ଆଉ।
ଆଚ୍ଛା, ମୋ ପାଖରେ କଣ କାମ ଥିଲା?
ହଁ ଭାଇ, ତମ ପାଖରେ ଆମର କାମ ଥିଲା।
କଣ କାମଟା କହୁନୁ?
ଏଇ ଭାଇ କଣ ପଚାରୁଛନ୍ତି ପରା, କହୁନ।
ନାଇଁ ନାଇଁ ଭାଇ, ସେ କିଛି ନୁହଁ।
ଏ ବିକ୍ରମ ବାବୁ, ତମେ ଏତେ ଲାଜୁଆ ପିଲା।
ହଁ
ସାରେ, ବିକ୍ରମ ବାବୁ ଯୋଉ କଥାଟା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ସେଇ କଥାଟା ମୁଁ ଜାଣିଛି ଆଜ୍ଞା, କହିବି ଆଜ୍ଞା।
ହଁ, ବୁଝିଲ ମହାନ୍ତି, ତମେ ପୁରାତନ ଯୁଗର ଧୃତରାଷ୍ଟ୍ର, ସବୁ କଥା ତମେ ଜାଣିଛ। ଆଚ୍ଛା, କଣ ଜାଣିଛ କୁହ। ହଁ, କୁହ କୁହ।
କହିବି କହିବି ନାଇଁ, କଥା କଣ ସାରେ, ବିକ୍ରମ ବାବୁ ଆମ ନନ୍ଦିନୀ ମ୍ୟାଡାମକୁ ବହୁତ ଭଲ ପାଆନ୍ତି।
ହଁ,
ଆମ ନନ୍ଦିନୀ ମ୍ୟାଡାମ ବିକ୍ରମ ବାବୁକୁ ବହୁତ ଭଲ ପାଆନ୍ତି।
ଆଚ୍ଛା,
କେବଳ କଥାଟା ଅଟିକିଛି ଆପଣଙ୍କ ପାଖରେ। ଆପଣ ଖାଲି ହଁ ମାରିଦେଲେ ଆଉ ଗାଡ଼ି ଚାଲିଲା।
ବୁଝିଲ ମହାନ୍ତି, ଆରେ ସେମାନେ ପରସ୍ପରକୁ ଯଦି ଭଲ ପାଉଛନ୍ତି, ମୋର ଏଥିରେ ଆପତ୍ତି କ'ଣ?
ଆଜ୍ଞା। ହଁ ହଁ, ନା ନା,
ସେମାନେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା ହବ ମୋ ପାଇଁ ଶେଷ ନିଷ୍ପତ୍ତି।
ହଁ
Oh my sweet brother.
ହଁ,
ଏ ସତରେ ମହାନ୍ତି, ମୋ ଭଉଣୀ ଭଳିଆ କେହି ହେବେନି।
ଆଜ୍ଞା, ନା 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 ନା,
ନନ୍ଦିନୀ, ତୁ ଏ ଭିତରକୁ ଯା, ମୁଁ ଟିକେ ବିକ୍ରମ ବାବୁ ସାଙ୍ଗରେ କଥା ହେବି।
ହଁ ହଁ ହଁ
ଓକେ ଭାଇ, ଆସୁଛି।
ଯା। ବିକ୍ରମ ବାବୁ, ମୁଁ ତ ଏ ବାହାଘରରେ ରାଜି, କିନ୍ତୁ ତମ ଡାଡ ଏ କଥାରେ ରାଜି ହେଲେ ତ?
ହଁ
ରାଜି ହବାକୁ ପଡ଼ିବ ଭାଇ,
ମାନେ
ନହେଲେ ସବୁଦିନ ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିବି।
ନା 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 ନା, ସେଇଟା ଭୁଲ ହେଇଯିବ। ଆରେ ତମେ ଛୋଟ ପିଲା, ତମେ କ'ଣ ଏ କଥା ବୁଝିପାରିବ? ମୁଁ ଯାହା କହୁଛି ମୋ କଥା ମାନ। ଆରେ ମହାନ୍ତି, ଆରେ ତମେ ଟିକେ ବିକ୍ରମ ବାବୁକୁ ବୁଝେଇ ଦିଅ।
ଆଜ୍ଞା, ମୁଁ କ'ଣ ତାଙ୍କୁ ବୁଝେଇବି ଆଜ୍ଞା? ସେ ପଢା ପିଲା, ଧାଡ଼ି ଦେଖିକି ମାଡ଼ିଯିବା କଥା। ମୁଁ ନାଇଁ, କଥା କ'ଣ କି ବିକ୍ରମ ବାବୁ, ତମେ ହେଲ ବାପ ମାର ଗୋଟିଏ ବୋଲି ପୁଅ, ସବୁ ସମ୍ପତ୍ତିର ମାଲିକ, କିନ୍ତୁ ଏଯାଏ ମାଲିକ ହେଇ ନାହାନ୍ତି।
ଆଉ ହଁ
ବର୍ତ୍ତମାନ ସେ ସମ୍ପତ୍ତିର ମାଲିକ ହେଲେ ତମ ବାପା। ତମେ ଯଦି ବର୍ତ୍ତମାନ ସେ ଘର ଛାଡ଼ିକି ଚାଲି ଆସିବ, ତାହେଲେ ସମ୍ପତ୍ତିର ମାଲିକ କିଏ ହବ? ତମ ଭଉଣୀ। ତାପରେ ତମେ ଯେତେବେଳେ ଅବଳେ ସବଳେ ଘରେ ଯାଇ ପହଞ୍ଚିବ, ସାଡୁ ପ୍ରଶ୍ନ ବାଣ ଆସିବ, ତମେ କିଏ, କାହିଁକି ଆଇଛ, କୋଉଥିପାଇଁ ଆଇଛ, କାହା ପାଖକୁ ଆସିଛ, ପ୍ରଶ୍ନ ବାଣରେ ପୋତି ପକେଇବେ।
ଠିକ।
ତାପରେ ତମେ ବଡ଼ ଦାଣ୍ଡର ଭିକାରୀ।
ନାଇଁ, ମୁଁ ସେଇଆ ହବାକୁ ଦେବିନି, ଦେବିନି ମୁଁ।
ନା, ସେଇଟା ଭୁଲ ହବ। ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ।
ହଁ, ଶୁଣ ଶୁଣ ଶୁଣ।
ଆପଣ ସେମିତି ଛୋଟ ପିଲା ଭଳିଆ ଅବୁଝା ହବାଟା ଠିକ ନୁହଁ।
ହଁ
ମୁଁ ଯାହା କହୁଛି ଆପଣ ସେଇଆ କଲେ ଆପଣଙ୍କ ପାଇଁ ଠିକ। ଆପଣ ଯଦି ସେଇଟା ନ କରିବେ ତାହେଲେ ମୋ ଭଉଣୀ ସେ ଘରକୁ ବୋହୂ ହେଇକି ଯିବ କେମିତି?
ହଁ
କିନ୍ତୁ ଭାଇ।
କିଛି କିନ୍ତୁ ନାହିଁ, no question but mind it. ମୋ କଥା ମାନିଲେ ତମ ପାଇଁ ମଙ୍ଗଳ ହବ।
ହଁ
ଠିକ ଅଛି ଭାଇ, ମୁଁ ତାହେଲେ ଏବେ ଆସୁଛି। ହଁ ଭାଇ,
ହଁ
ବାହାଘର ପାଇଁ ଡେଟ୍ ଫିକ୍ସ କରନ୍ତୁ, ଯୋଉଦିନ ଲଗ୍ନ ସୁଝୁଥିବ। ଆସୁଛି ଭାଇ।
ହଁ, ବାଏ।
ମହାନ୍ତି,
ଆଜ୍ଞା।
ରେ ଜାଲ ଭିତରେ ମାଛଟା ଫସିଗଲା। ଏଥର ଆମେ ଯେମିତି ଖେଳେଇବା ମାଛଟା ସେମିତି ଖେଳିବ।
ଭାଇ,
ହଁ ନନ୍ଦିନୀ।
ମୋ ପ୍ଲାନ୍ଟା କେମିତି ଲାଗିଲା? ମୁଁ ଏବେ ଯାହା କହିବି ସେ ମୋ କଥାରେ ବସ ଉଠ ହବ।
ହ୍ୟାଲୋ ନନ୍ଦିନୀ, ତୁ ମୋର ଗୋଟିଏ ବୋଲି ଭଉଣୀ, ତୁ କେବେ ଭୁଲ ଡିସିସନ ନେବୁନି। ହ୍ୟାଲୋ, ଆଜି ପର୍ଯ୍ୟନ୍ତ ଯୋଉ କାମଟା ମୁଁ କରିପାରୁନଥିଲି ସେ କାମଟା ତୁ କଲୁ। ଏଥର ରାଜନାରାୟଣର ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ତା ସବୁ ସମ୍ପତ୍ତି କେବଳ ମୋରି ହାତ ମୁଠାରେ।
କିନ୍ତୁ ଭାଇ,
ଏ ନନ୍ଦିନୀ, ମୁଁ ତତେ ଯାହା କହିବି ତତେ ସେଇଆ କରିବାକୁ ପଡ଼ିବ। କେବଳ ଗୋଟାଏ କାମ, ତତେ ସେ ଘରେ ବୋହୂର ଅଭିନୟ କରିବାକୁ ପଡ଼ିବ।
ଜାଣିଛି ଭାଇ, ସେଠି ଯାଇ ମତେ କ'ଣ କରିବାକୁ ହବ ସେ କଥା ନନ୍ଦିନୀ ମଙ୍ଗରାଜ ଭଲ ଭାବରେ ଜାଣିଛି।
ଓ
ଆସି ଭାଇ
ଆଲୋ ମା, ତୁ ଏ ସମୟରେ କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିରକୁ? ମାନେ
ଧୂପ କର୍ପୂରରେ ପୂଜା ପାଉଥିବା କୋଉ ଦେବୀ ମନ୍ଦିରକୁ ନୁହେଁ ଭାଇ, ମଦ ପାଣିରେ ଗାଧଉଥିବା କୋଉ ମାନବ ମନ୍ଦିରକୁ, ମାନେ କ୍ଲବକୁ।
ମାନେ ଆଲୋ କ'ଣ ମାନେ? ହଁ
ଆସି ଭାଇ, ବାଏ।
ମହାନ୍ତି,
ଆଜ୍ଞା,
ଇରେ ନନ୍ଦିନୀ କ'ଣ କହିଗଲା?
କଣ କହିଲା ଆଜ୍ଞା?
ରେ ଦେବୀ ମନ୍ଦିରକୁ ନୁହଁ,
ମାନବ ମନ୍ଦିରକୁ ଯିବେ,
ଇରେ ପାଦୁକ ପାଇବାକୁ ନୁହଁ,
ମଦ ପିଇବାକୁ ଯିବେ,
ଇରେ ଭଜନ ଶୁଣିବାକୁ ନୁହଁ।
ଡ୍ୟାନ୍ସ କରିବାକୁ ଯିବେ। ସାର୍, ତାହେଲେ ମୁଁ ଏବେ ଆସୁଛି, ଜ୍ୟୋତିଷ ଡାକି ମୁଁ ଗୋଟେ ଶୁଭ ଦିନ ବାହାର କରିବି ଆଉ।
ହଁ ଠିକ କହିଛ ମହାନ୍ତି, ଏମିତି ତିଥି ବାହାର କର ଯୋଉ ତିଥିଟା ହବ ଆମ ପାଇଁ ଶୁଭ, ଆଉ ସେ ରାଜନାରାୟଣ ପାଇଁ ହବ ଅଶୁଭ।
ଆଜ୍ଞା,
କାରଣ ଆମର ଦରକାର
ଟଙ୍କା।
ଶାନ୍ତି, ଶାନ୍ତି, ଘରେ କେହି ନାହାନ୍ତି ନା କଣ? ଶାନ୍ତି, ଆରେ ବାବା, ପାଣି ଗିଲାସ ଆଣିଲ।
ନିଅ, ପାଣି ନିଅ।
ହଉ।
ଆରେ, ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ? ହଁ, ଆଜି କଣ ଏତେ ଖୁସି?
ହଁ ଶାନ୍ତି, ମୁଁ ଆଜି ବହୁତ ଖୁସି। ଜାଣିଛ ଶାନ୍ତି, ମୁଁ ଆଜି ଦୀପକ ଘରକୁ ଯାଇଥିଲି। ଦୀପକର ଗୋଟେ ସାନ ଭଉଣୀ ଅଛି। ହଁ, ଖୁବ ସୁନ୍ଦର ରୋଷେଇ କରୁଛି। ଆଉ ଏତେ ଦିନ ପରେ ମୁଁ ଆଜି ପେଟ ପୁରା ଖାଇଲି।
ତାମାନେ ତମେ କହୁଛ ତମକୁ ଏ ଘରେ ଜମା ଖାଇବାକୁ ଦିଆ ହଉନି?
ଦିଆଯାଉଛି ଶାନ୍ତି, ହେଲେ ଏଭଳିଆ ଖାଦ୍ୟ ମୋ ଜୀବନରେ ବି ମୁଁ କେବେ ଖାଇନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ ମାନେ ଶାନ୍ତି, ତମେ ଯଦି ଚାହିଁବ ମୁଁ ତମକୁ ଗୋଟେ କଥା କହିବି।
କଣ କହିବାର ଅଛି କହୁନ।
କଥା କଣ କି ଶାନ୍ତି, ଦୀପକର ଭଉଣୀ ସହିତ ଆମ ବିକ୍ରମର ବାହାଘରଟା କରିଦେଲେ କେମିତି ହୁଅନ୍ତା? ତମକୁ ଗୋଟେ ସୁନାଲାଖି ବୋହୂ ମିଳିଯାଆନ୍ତା, ଆଉ ମତେ ମୋ ମନ ପସନ୍ଦର ଖାଦ୍ୟ।
ମୁଁ ବା କଣ କହିବି? ତମେ ଯଦି ରାଜି ତାହେଲେ ମୁଁ ବି ରାଜି।
ତାହେଲେ ଠିକ ଅଛି, ବିକ୍ରମ ଆସୁ, ମୁଁ ତା ସହିତ କଥା ହେଇ ଦୀପକ ଘରକୁ ପ୍ରସ୍ତାବ ନେଇଯିବି।
ମମି,
କଣ ହେଲା?
ମମି, ମୁଁ ତତେ ସାଡେ କେତେ ଖୋଜିସାରିଲିଣି, ତୁ ଆସିକି ଏଇଠି।
ମତେ ଖୋଜୁଥିଲୁ?
ହଁ।
କାହିଁକି?
ଖାଇସାରି ତୁ ମେଡିସିନ ଖାଇଛୁ? ଦିନେ କି ଦି ଦିନ ତୋ ଦେହ ଭଲ ହେଇଛି କି ନାହିଁ? ମେଡିସିନ ଖାଇବାକୁ ପୁରା ଭୁଲି ଯାଇଛୁ। ଡାଡି, ମମି ଟିକେ ବୁଝାଅ, ଠିକ ଟାଇମରେ ମେଡିସିନ ନ ଖାଇଲେ ତା ଦେହଟା କେମିତି ଭଲ ହବ କହିଲ?
ନାଇଁ ରେ ମା, ଆରେ ତୋ ମମିକି ଆଉ ମେଡିସିନ ଖାଇବାକୁ ଦରକାର ପଡିବନି।
ମାନେ?
କାରଣ ତୋ ମମି ପାଇଁ ଗୋଟେ ମନ ଲାଖି ବୋହୂ ଠିକ କରି ଆସିଛି।
ହଁ, ତମେ ସତ କହୁଛ ଡାଡି?
ହଁ।
ତା ମାନେ ଏ ଘରକୁ ମୋର ଗୋଟେ ଭାଉଜ ଆସିବ।
ହଁ।
ଥାଉ ଥାଉ ଥାଉ, ତମେ ବାପ ଝିଅ ଦି ଜଣ ମିଶି ଏ କଥାରେ ଏତେ ଖୁସି ହବା ଦରକାର ନାହିଁ।
ଆରେ କେମିତି ଖୁସି ହେବିନି ଶାନ୍ତି? ଆରେ ମୋ ପୁଅ ବାହା ହବ, ମୋ ଘରକୁ ବୋହୂ ଆସିବ, ମୁଁ ଆଜି ବହୁତ ଖୁସି।
ଏଇ ପୁଅ ବୋହୂକୁ ନେଇ ଖୁସି ହୁଅ, ହେଲେ ତମେ ଭୁଲି ଯାଉଛ ଏ ଘରେ ତମର ଗୋଟେ ବଢିଲା ଝିଅ ଅଛି। ପୁଅ ପାଇଁ ଗୋଟେ ଝିଅ ଠିକ କରିଦେଲ, ହେଲେ ମୋ ଝିଅ ପାଇଁ ଗୋଟେ ପୁଅ ଠିକ କରିପାରିଲନି।
ଶାନ୍ତି, ମୋ ଝିଅ ପାଇଁ ବି ମୁଁ ଗୋଟେ ଉପଯୁକ୍ତ ବରପାତ୍ର ଠିକ କରିଛି।
ଠିକ କରିଛ ମାନେ?
ହଁ।
ଠିକ କରିସାରିଛ? କାଇଁ ଏକଥା ତମେ ଆଗରୁ କହିନ?
ଆରେ ତମକୁ ଜଣେଇବା କଣ ଦରକାର, ତମେ ପରା ତାକୁ ଚିହ୍ନିଛ।
ଚିହ୍ନିଛି ମାନେ ତମେ କାହା କଥା କହୁଛ?
ଆରେ ସେ ଆଉ କେହି ନୁହଁ, ସେ ହଉଛି ଆମ ଫ୍ୟାକ୍ଟ୍ରିର ଆକାଉଣ୍ଟ ମ୍ୟାନେଜର ଦୀପକ ପଟ୍ଟନାୟକ। ଦୀପକର ଭଉଣୀ ସହିତ ଆମ ବିକ୍ରମର ବାହାଘର ହବ, ଆଉ ସ୍ୱପ୍ନା ସହିତ ଦୀପକର। ଏ ଶାନ୍ତି, ତମେ ତୋର ଖୁସି ନା?
ମୁଁ ତ ଖୁସି, ହେଲେ ଯାହା ବାହାଘର ହବ ତାକୁ ଥରେ ପଚାରୁନ।
ଶାନ୍ତି, ମୁଁ ଜାଣିଛି ମୋ ଝିଅ ମୋ କଥାରୁ କେବେ ବି ଓହରିଯିବନି। ମୁଁ ଠିକ କରିଥିବା ଝିଅକୁ ହୁଏତ ମୋ ପୁଅ ବାହା ନୋଇପାରେ, ହେଲେ ମୁଁ ଠିକ କରିଥିବା ପୁଅକୁ ମୋ ଝିଅ ନିଶ୍ଚୟ ବାହା ହବ। କହରେ ମା, ତୁ ମୋ ପ୍ରସ୍ତାବରେ ରାଜି ତ?
ଡାଡି, ପିଲାଟି ଦିନରୁ ଆଜି ଯାଏ ମୁଁ କ'ଣ ତମ କଥାରେ କେବେ ବାହାରି ଯାଇଛି? ପିଲାଟି ଦିନେ ମୁଁ ଯୋଉ ଜିନିଷ ପସନ୍ଦ କରେ, ତମେ ସେଇ ଜିନିଷ ପସନ୍ଦ କରି ମୋତେ କିଣି ଆଣିଦିଅ। ଆଉ ଆଜି ତମେ ନିଶ୍ଚୟ ମୋ ମନ ପସନ୍ଦର ବରଟିଏ ଠିକ କରିଥିବ। ମୁଁ ମୋ ଡାଡିଙ୍କ କଥାରେ ରାଜି।
ଦେଖିଲ ଶାନ୍ତି, ମୋ ଝିଅ କଣ କହିଗଲା? ମୋ ଝିଅ ମୋ ପ୍ରସ୍ତାବରେ ରାଜି। ତା ମୁହଁରୁ ଏଇ ପଦିରେ କଥା ଶୁଣି ସାରିଲା ପରେ ଖୁସିରେ ମୋ ଛାତିଟା ଫାଟି ଯାଉଛି। ସତରେ ଏଭଳି ଝିଅକୁ ଭଗବାନ ସବୁ ବାପା ମାଙ୍କୁ ଦିଅନ୍ତୁ।
ମୁଁ ଜାଣିଛି ମୋ ଝିଅ କେବେ ବି ଆମ କଥାରୁ ବାହାରି ଯିବନି, ହେଲେ ମତେ ଭାରି ଡର ଲାଗୁଛି। ତମେ ସିନା ସ୍ୱପ୍ନର ବାହାଘରଟା ଠିକ୍ କରିଦେଲ, ହେଲେ ସେଦିନ ବାବା କହିଥିବା କଥାଟା ତମେ କ'ଣ ଭୁଲିଗଲ? ତମର କ'ଣ ସେ କଥା କିଛି ମନେ ନାହିଁ?
ସବୁ ମନେ ଅଛି ଶାନ୍ତି, ମୁଁ କିଛି ବି ଭୁଲିନି। ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରୁ ସେଦିନ ସେ ଅଘୋରୀ ବାବାଙ୍କ ସହିତ ଆମର ଦେଖା ହେଲା। ବାବା ସେଦିନ କହିଥିଲେ 25 ବର୍ଷ ପରେ ତା ଭାଗ୍ୟକୁ ଦୁଃଖର ପାହାଡ଼ ମାଡ଼ି ଆସିବ। ହେଲେ ତା ପାଇଁ ତ ମୁଁ ବରପାତ୍ର ଠିକ କରିସାରିଛି। ନା ନା, ମତେ ଆଗ ଯାଇ ବାବାଙ୍କ ସହିତ ଦେଖା କରିବାକୁ ପଡ଼ିବ। ବାବାଙ୍କୁ ଦେଖା କରି ତାପରେ ଯାଇ ମୁଁ ବାହାଘର ଡେଟ୍ଟା ଫାଇନାଲ କରିବି।
କିନ୍ତୁ ବାବା କହିଥିଲେ ସ୍ୱପ୍ନକୁ ସାଙ୍ଗରେ ନେଇଯିବା ପାଇଁ।
ଜାଣିଛି ଶାନ୍ତି, 25 ବର୍ଷ ପରେ ମୋ ଝିଅର ଜୀବନକୁ ଦୁଃଖର ପାହାଡ଼ ମାଡ଼ି ଆସିବ। ଆରେ ଏ କଥାଟା ଯେତେବେଳେ ସିଏ ଜାଣିବ ତାକୁ କଷ୍ଟ ହବନି? ତେଣୁ ମୁଁ କ'ଣ କହୁଥିଲି କି, ତମେ ଆଉ ମୁଁ ମିଶି ଯାଇ ବାବାଙ୍କୁ ପଚାରି ଆସିବା ତା ପାଇଁ କ'ଣ ଠିକ ହବ।
ହଉ ଠିକ ଅଛି, ତମେ ଯାହା ଠିକ ଭାବୁଛ ତମେ ସେଇଆ କର।
ସତରେ ରାଜନାରାୟଣ, ମୁଁ ଆଜି ବହୁତ ଖୁସି।
ମମି, ଡାଡି,
ଆରେ ବିକ୍ରମ, ତୋର ଏ ବେଶ?
କଣ ଦେଖି କିଛି ଜାଣିପାରୁନ? ତମ ପୁଅ ବାହା ହେଇସାରିଛି।
ବିକ୍ରମ,
ବିକ୍ରମ, ତୁ ଏ କ'ଣ କଲୁ? ଏମିତି କାମ କରିବା ପୂର୍ବରୁ ଥରେ ତ ବାପା ମାଙ୍କ କଥା ଚିନ୍ତା କଲୁନି? ଆରେ ମୁଁ କେତେ ଆଶା କରିଥିଲି ମୋ ପୁଅର ବାହାଘର ହବ, ହସ ଖୁସିରେ ଘରଟା ପୁରି ଉଠିବ, କୁଣିଆ ମୈତ୍ର ଘରକୁ ଆସିବେ, ଏ ଘରଟା ଆନନ୍ଦରେ ଫାଟି ପଡ଼ିବ।
ଥାଉ ଥାଉ ଥାଉ, ଆଉ ପ୍ରହସନ କରିବା ଆରମ୍ଭ କରନା। ଯା, ତୋ ବୋଉ ବାହାରେ ଛିଡ଼ା ହେଇଛି, ତାକୁ ବନ୍ଦାପନା କରି ଘର ଭିତରକୁ ଆଣିବା ବ୍ୟବସ୍ଥା କର।
ବିକ୍ରମ, ତୁ କାହା କଣ କହୁଛୁ ଜାଣିପାରୁଛୁ ତ?
ମୋର କିଛି ଜାଣିବା ଦରକାର ନାହିଁ। ମମି, ତୋ ବୋଉକୁ ବନ୍ଦାପନା କରି ଘର ଭିତରକୁ ଆଣିବୁ ନା ସେମିତି ଡାକିଦେବି?
ମୁଁ ଅଲରେଡି ଘର ଭିତରକୁ ଆସି ସାରିଛି।
ଆରେ ନନ୍ଦିନୀ, ତମେ ଘର ଭିତରକୁ ପଳେଇ ଆସିଲ, ଠିକ ଅଛି। ଏଇ ଦେଖ, ଏ ହଉଛନ୍ତି ମୋ ଡାଡି, ସେ ହଉଛନ୍ତି ମୋ ମମି।
ଓ hello, hello daddy, hi mom. Odia ଘରର ସଂସ୍କୃତି ଆଉ ପରମ୍ପରାକୁ ମୁଁ ପସନ୍ଦ କରେନି। ହାତରେ ଶଙ୍ଖା ମଥାରେ ସିନ୍ଦୁର ନାଇବାକୁ ମୁଁ ଆଦୌ ପସନ୍ଦ କରେନି। ସକାଳୁ ଉଠି ଚଉରା ମୂଳରେ ପାଣି ଦିଅ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ଏସବୁ ଓଲ୍ଡ ଟ୍ରାଡିସନ। ହଁ ବିକ୍ରମ, ମଡର୍ଣ୍ଣ ବୋହୂର ସହିତ କେମିତି ଚଳିବା ପାଇଁ ହୁଏ ସେ କଥା ତମ ଡାଡି ଆଉ ମମିକୁ ଜଣେଇ ଦିଅ।
ଠିକ ଅଛି ନନ୍ଦିନୀ, ମୋ ଡାଡି ମମି ତାଙ୍କ ମଡର୍ଣ୍ଣ ବୋହୂ ସହିତ ନିଶ୍ଚୟ ଚଳିବା ପାଇଁ ଆଡଜଷ୍ଟ କରିବେ। କରିବେ କଣ, କରିବାକୁ ବାଧ୍ୟ।
ଠିକ ଅଛି, ଯଦି ସେଇଆ ହୁଏ ତାହେଲେ ମୋର କିଛି କହିବାର ନାହିଁ। ଆଉ ତା ନହେଲେ ମୁଁ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ବା ଭାଉଜ ବା, ଘରେ ନ ପଶୁଣୁ ମୁଣ୍ଡରେ ଛାତ ବାଜିଲାଣି।
What nonsense! Bikram, ଏଇଟା କିଏ?
ପରିଚୟଟା ତମ ସ୍ୱାମୀ ଅପେକ୍ଷା ମୁଁ ଦେଇଦଉଛି, ଶୁଣ। ମୁଁ ହଉଛି ତମ ସ୍ୱାମୀଙ୍କ ବଡ଼ ଭଉଣୀ, ମାନେ ତମ ନଣନ୍ଦ। ବଡ଼ ନଣନ୍ଦ ହିସାବରେ ତମେ ମତେ ମୁଣ୍ଡିଆ ମାରିବା କଥା। ଶାଶୁ ଶ୍ୱଶୁର ସିନା ହାଲୋ ହାଇ କରି ଚଳେଇଦେଲ, ହେଲେ ତମର ଅଲ୍ଟ୍ରା ମଡର୍ଣ୍ଣ ନଣନ୍ଦଟା ଓଡ଼ିଆ ଘର ସଂସ୍କୃତି ପରମ୍ପରାକୁ ପସନ୍ଦ କରେ। ଓଡ଼ିଆ ଘରର ବୋହୂ ହିସାବରେ ତମେ ମତେ ମୁଣ୍ଡିଆ ମାର। ଠିଆ ହେଲ କାହିଁକି? ମୁଣ୍ଡିଆ ମାର।
Hey you! ବଡ଼ମାନଙ୍କ ଆଗରେ ସାନମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକି କମନ ସେନ୍ସ ତମକୁ ଜଣା ନାହିଁ?
ଜଣା ଅଛି, ହେଲେ ତମକୁ ଜଣା ନାହିଁ। ଯଦି ଟିକିଏ ସାଧାରଣ ଜ୍ଞାନ ଥାନ୍ତା ତାହେଲେ ଶାଶୁ ଶ୍ୱଶୁରକୁ କେବେ ହାଲୋ ହାଇ କରିନଥାନ୍ତ। ଶାଶୁ ଶ୍ୱଶୁର ସିନା ହାଲୋ ହାଇ କରି ଚଳେଇଦେଲ, ହେଲେ ଅଲ୍ଟ୍ରାମଡର୍ଣ୍ଣ ନଣନ୍ଦ ସହିତ ତମକୁ ଚଳିବାକୁ ହବ। ହଁ, କ'ଣ କହୁଥିଲ? ଆମେ ହେଲୁ ଅଲ୍ଟ୍ରା ମଡର୍ଣ୍ଣ। ସେଇ ଅଲ୍ଟ୍ରା ମଡର୍ଣ୍ଣ ପରିବାର ସହିତ ତମକୁ ଖାପ ଖାଇ ଚଳିବାକୁ ପଡ଼ିବ। ଶୁଣ, ଆଜି ପ୍ରଥମ କରି ଏ ଘରକୁ ଆସିଛ ମାନେ ମୁଁ ତମକୁ ଛାଡ଼ି ଦଉଛି, ତା ନହେଲେ ତମ ମଡର୍ଣ୍ଣ ବୋଉର ରଙ୍ଗଟା ମୁଁ ଏଇଠି ଛଡ଼େଇ ଦେଇଥାନ୍ତି।
ବିକ୍ରମ, ଘର ଭିତରକୁ ଚାଲ।
ଚାଲ।
My foot!
ମମି, ତମେ ମତେ କ୍ଷମା କରିଦବ। ଆଜି ଭଳି ଦିନରେ ତମ ବୋଉକୁ ମୁଁ ଖରାପ ବ୍ୟବହାର କରିଛି। ତମମାନେ କେତେ ସ୍ୱପ୍ନ ଦେଖିଥିଲ, ଘରକୁ ବୋହୂଟିଏ ଆସିବ, ଚଉରା ମୂଳେ ସଞ୍ଜବତୀ ଦବ, ତମ ପାଇଁ ଚା ଜଳଖିଆ ତିଆରି କରିଦବ। ତମର ସବୁ ଆଶା ଆଶାରେ ରହିଗଲା ନା?
ନାଇଁ ରେ ମା, କିଛି ଭୁଲ କରିନୁ, କିଛି ଭୁଲ କରିନୁ। ତୁ ଭୁଲ କରିଛୁ ଆମେ ମାନେ।
ଡାଡି, ତମେ ଜମା ମନ ଦୁଃଖ କରନି, ସମୟ ଆସିଲେ ସବୁ ଠିକ ହେଇଯିବ। ମମି, ତୁ ଡାଡ଼ିକି ନେଇ ଭିତରକୁ ଆ, ମୁଁ ଖାଇବା ବାଢୁଛି। ଆ।
ଶାନ୍ତି, ଅନଉ ଅନଉ ସମୟ ଗୁଡ଼ା କେମିତି ବଦଳିଗଲା ଦେଖିଲ? ଆମ ଝିଅର ଜୀବନକୁ ଦୁଃଖର ପାହାଡ଼ଟା ମାଡ଼ି ଆସିଲା ଶାନ୍ତି, ଦୁଃଖର ପାହାଡ଼ ମାଡ଼ି ଆସିଲା।
ଏଇ, ତମେ ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି ତମେ। ଆରେ ଏ ଦୁନିଆର ବାପା ମା ମାନେ ତମମାନେ କେହି ବି ପିଲା ଜନ୍ମ କର ନା, ନିଜ ପୁଅ ଝିଅକୁ ନେଇ ତମମାନେ କେବେ ବି ସ୍ୱପ୍ନ ଦେଖ ନା, ତା ନହେଲେ ତମେ ମାନେ ଏମିତି ଆମରି ଭଳି କାନ୍ଦିବ, କାନ୍ଦିବ ତମେ ମାନେ।
ଶାନ୍ତି।
ଓ ନୋ, କମ୍ପାନୀ ବୋନସ୍ ଟଙ୍କାକୁ ଏମାନେ ହାତେ ନେବାକୁ ବସିଛନ୍ତି। ନାଇଁ, ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି, ଏ ଟଙ୍କା ମୁଁ ସେମାନଙ୍କ ହାତକୁ ଯିବାକୁ ଦେବିନି। ନୋ ନୋ ନୋ, ମୋତେ ଏ କଥା ସାର୍ଙ୍କୁ ଜଣାଇବାକୁ ପଡ଼ିବ। ୟେସ୍,
ଓ ଦୀପକ ବାବୁ, ଆମ କଥା ରାଜି ହେଇଯାଅ, ଏଥିରେ ଆମର ଲାଭ, ତମର ବି ଲାଭ।
ଷ୍ଟପ୍ ଇଟ୍! ଯେତେ ଶୀଘ୍ର ପାରୁଛ ଅଫିସରୁ ବାହାରିଯାଅ, ବାହାରିଯାଅ କହୁଛି।
ଓହୋ, କାହିଁକି ମୃତ୍ୟୁକୁ ନିମନ୍ତ୍ରଣ କରି ଡାକୁଛ? ତା ଛଡ଼ା ସେ ଟଙ୍କା ହେଲା ଲେବର ମାନଙ୍କର, ଲେବର ମାନଙ୍କ ଲିଡର ହେଲେ ଆମ ସାର୍। ଆଇନ ତ ସେ ସବୁ ଟଙ୍କା ଆମ ସାର୍ ପାଇବା ଦରକାର।
ଜାଣିଛି, ୟୁନିୟନ ଲିଡର ହିସାବରେ ଏ ଟଙ୍କା ରାକେଶ ମଙ୍ଗରାଜ ପାଇବା ଦରକାର, କିନ୍ତୁ ରାକେଶ ମଙ୍ଗରାଜ ଏ ଟଙ୍କା ଲେବର ମାନଙ୍କୁ ନ ଦେଇ ନିଜେ ଚଳୁ କରିଦେବାକୁ ବସିଛି।
ହଁ,
ଏ ଶୁଣ, ଯେକୌଣସି ପରିସ୍ଥିତିରେ ଏ ଟଙ୍କା ମୁଁ ତମମାନଙ୍କ ହାତକୁ ଯିବାକୁ ଦେବିନି।
ଏ ଦୀପକ ପଟ୍ଟନାୟକ, ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି।
ଏ ଶୁଣ, ତୋର ଏ ଧମକକୁ ଏ ଦୀପକ ପଟ୍ଟନାୟକ ଡରିଯିବା ଲୋକ ନୁହଁ,
ଓହୋ, ତୁ ଭାବିଛୁ ତୁ ରାଜନାରାୟଣ ଚୌଧୁରୀର ଝିଅ ପଛରେ ନୁଙ୍ଗୁରୁ ପୁଙ୍ଗୁରୁ ହଉଛୁ ବୋଲି ତୁ କମ୍ପାନୀର ମାଲିକ ହେଇଯିବୁ ନା କଣ?
ସେ କଥା ମୁଁ ଭାବିନି।
ଆଉ
ଆରେ ମୁଁ ତ ଜଣେ ସାଧାରଣ କର୍ମଚାରୀ, ଆଉ ଯୋଉଦିନ ମାଲିକ ହେଇଯିବି ସେଦିନ ତୋ ଗଳା ଧକ୍କା ଦେଇ ଏ କମ୍ପାନୀ ଆଉଟ୍ କରିଦେବି।
ଦୀପକ, ଏଇ ଦୀପକ, କାହାକୁ ତୁ ଧକ୍କା ମାରିବା କଥା କହୁଛୁ ଜାଣିପାରୁଛୁ? ସେ ରାକେଶ ମଙ୍ଗରାଜ ଇଏ ବିକ୍ରମ ଚୌଧୁରୀର ଶଳା। ଆବେ ତୁ ମତେ ଯେତିକି ସମ୍ମାନ ଦଉଛୁ ତାଙ୍କୁ ସେତିକି ସମ୍ମାନ ଦବୁ, ତା ନହେଲେ ତୋ ତଣ୍ଟିରେ ଧକ୍କା ମାରି ଏ କମ୍ପାନୀରୁ ବାହାର କରିଦେବି।
ବାহ ବାହ ବାହ, ଆମ ଜୟ ବାବୁ ଠିକ ଟାଇମରେ ସିଂଘମ ପରି ଏଣ୍ଟ୍ରି କଲେ।
ହଁ,
ଆ କି ଡାଇଲଗ ନମାଇଲ ମା! ଏ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ ଇଏ ଆମ ମୁହଁ ଉପରେ ଜବାବ ଦଉଛି।
ମହାନ୍ତି କହିଲି ପୁରା ବାଡ଼ି ଚୁପ୍ କର।
ହଉ ହଉ,
ରେ ଭିଣେଇ ବାବୁ ଆସିଲେଣି ରେ, ଯାହା ସମାଧାନ କରିବା କଥା ଭିଣେଇ ବାବୁ କରିବେ।
ତମେ ବ୍ୟସ୍ତ ହୁଅନି ଭାଇ, ଯାହା ହେଇଛି ମୁଁ ସେ କଥା ବୁଝିବି। କଣ ହେଇଛି ମତେ ଖାଲି କୁହ,
ନାଇଁ କଥା କଣ କି?
କହିଲି ପୁରା ବାଡ଼ି ଚୁପ୍ କର।
ହଉ ହଉ,
ରେ କଥାଟା ମୁଁ ଭିଣେଇ ବାବୁଙ୍କୁ କହିବି ନା।
ହଁ ହଁ ହଁ, କୁହ କୁହ।
କଣ ହେଇଛି ମତେ କୁହ ଭାଇ, କଣ ହେଇଛି?
ହଁ କହୁଛି କଥା କଣ କି ଭିଣେଇ ବାବୁ, ରେ ଲେବର ବୋନସ ଟଙ୍କା ପାଇଁ ଲେବର ମାନେ କମ୍ପାନୀ ଦୁଆର ମୁହଁରେ ଲମ୍ବା ଲାଇନ ଲଗେଇଛନ୍ତି। ବୋନସ ଟଙ୍କାଟା କେବେ ମିଳିବ? କିନ୍ତୁ କମ୍ପାନୀରୁ ସବୁ ଟଙ୍କା ସାଙ୍କସନ ହେଇସାରିଛି, କିନ୍ତୁ ଦୀପକ ବାବୁ ଗୋଟାଏ ଟଙ୍କା ଦେବା ପାଇଁ ରାଜି ନୁହନ୍ତି। ରେ ଲେବର ୟୁନିୟନର ପ୍ରେସିଡେଣ୍ଟ ହିସାବରେ ମୁଁ ସେମାନଙ୍କୁ କ'ଣ କହିକି ବୁଝେଇବି? ରେ ସେମାନେ ଯେତେବେଳେ ମୋତେ ଟଙ୍କା ମାଗିବେ ମୁଁ ତାଙ୍କୁ ମାସେ 15 ଦିନ ଗଣେଇବି ନା ନାହିଁ? ମୁଁ କହିବା କଥା, ଯଦି ଏଇ ସମୟରେ ଟଙ୍କାଟାକୁ ଇଏ ଚଳୁ କରିଦେବାକୁ ବସିଛନ୍ତି,
ଏ ରାକେଶ,
ମୁଁ କହିବାରୁ ମତେ କହୁଛନ୍ତି ତମକୁ ମୁଁ ଏ କମ୍ପାନୀରୁ ବାବୁଙ୍କୁ କହି ବାହାର କରିଦେବି।
ଏ ରାକେଶ, ଆରେ ଏତେ ନୀଚ ତୁ, ଏତେ କଦର୍ଯ୍ୟ ତୋ ଚିନ୍ତାଧାରା। ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ତଳୁ ଖସିଗଲୁ। ଛି ରାକେଶ, ଆଥୁ।
ଏଇ ଚୁପ୍ କର। ଏଇ ମୁଁ ଭଲ ଭାବରେ ଜାଣିଛି କିଏ କଣ। ଚୁପଚାପ ସେ ବୋନସ ଟଙ୍କାଟା ଭାଇଙ୍କ ହାତକୁ ଦେଇଦେ।
ନାଇଁ, ସେ ଟଙ୍କା ମୁଁ କାହାରିକୁ ଦେଇପାରିବିନି। ସାର କହିବା ଅନୁସାରେ ସେ ଟଙ୍କା ଲେବର ମାନଙ୍କ ଆକାଉଣ୍ଟକୁ ଯିବ।
ଓହୋ, ତମେ କାହିଁକି ବୁଝୁନ କହିଲ? ଆରେ ଲେବର ମାନଙ୍କ ଲିଡର ହେଲେ ଆମ ସାର୍, ତାଙ୍କ ବିନା ଅନୁମତିରେ ତମେ କେମିତି ଲେବର ମାନଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦବ?
ଆଉ
ଏଇଟା ହଉଛି ସାରଙ୍କ ନିର୍ଦ୍ଦେଶ।
ଆରେ
ସେଇ ସାରଙ୍କ ପୁଅ ହିସାବରେ ମୁଁ କହୁଛି, ସେ ବୋନସ ଟଙ୍କାଟା ଭାଇଙ୍କ ହାତକୁ ଦେଇଦିଅ।
ବିକ୍ରମ ବାବୁ,
ମାଇଣ୍ଡ ଇଟ୍।
ଗୋଟି ଚଳେଇବାର ଷ୍ଟାଇଲଟା କେମିତି ଲାଗିଲା? ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ଆଜିଠୁ ମୋ ଟାର୍ଗେଟ ଭିତରେ ତୁ ରହିଗଲୁ ଦୀପକ ପଟ୍ଟନାୟକ। ଏଥର ତୁ ଜାଣିବୁ ଏ ରାକେଶ ମଙ୍ଗରାଜ କିଏ। ଆସୁଛି ବାବା,
ଆଜ୍ଞା,
ଶୀଘ୍ର ଆସ।
ଆଜ୍ଞା ଆପଣ ଚାଲନ୍ତୁ, ମୁଁ ଟିକିଏ ଛାଡ଼ିକି ଯାଉଛି। ଆଜ୍ଞା ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଏ ଦୀପକ ବାବୁ, କିଳା ତାର ତ ବାଟରେ ଯାଉଥିଲା, ତମେ କାହିଁ ତାକୁ ହୁଇସିଲ ମାରିକି ଡାକିଲ? କିରେ, କମ୍ପାନୀ ତାଙ୍କର, ଟଙ୍କା ତାଙ୍କର, ତମର କାହିଁକି ଏତେ ଫାଟୁଛି କିଅ?
ଶଙ୍କରା ମହାନ୍ତି, ପାଟି ଚୁପ୍ କର କହୁଛି। ଆଉ ଯଦି ପଦେ କିଛି କହିଛୁ ତାହେଲେ ତଣ୍ଟି ଚିପି ଏଇଠି ଶେଷ କରିଦେବି।
ନା ମ, ଛାଡ଼ ଛାଡ଼, ସେ ପାୱାର ତମର ନାହିଁ। ମୁଁ ଶଙ୍କରା, ଶଙ୍କରା ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଦେଖିବା କିଏ କାହାକୁ ଆଉଟ କରୁଛି। ଅଗ୍ନି ସଂଯୋଗ କଲି, ୟା ପରେ ନିଆଁଟା କେମିତି ହୁତୁ ହୁତୁ ହେଇ ଜଳିବ ତୁ ଖାଲି ଦେଖିବୁ। ଆସୁଛି, ଗୁଡ୍ ବାଏ।
ହେ ଭଗବାନ, ମୁଁ କ'ଣ ସାରଙ୍କ କଥା ରଖିପାରିବିନି? ଗରିବମାନଙ୍କ ଟଙ୍କାକୁ ମୁଁ କ'ଣ ଏମାନଙ୍କ ହାତକୁ ଟେକିଦେବି? ନାଇଁ ନାଇଁ ନାଇଁ, ଏ ଟଙ୍କା ମୁଁ କାହାରି ହାତକୁ ଦେଇପାରିବିନି। ହେ ଈଶ୍ୱର, ମୁଁ କୋଉ ବାଟଟା ଠିକ୍ ସେ ବାଟ ମୁଁ ଠିକରେ ଜାଣିପାରୁନି। ତମେ ମୋ ରାସ୍ତା ଦେଖେଇ ଦିଅ ଠାକୁରେ, ମୋ ରାସ୍ତା ମୋତେ ଦେଖେଇ ଦିଅ।
ପ୍ରିୟା ମ୍ୟାଡାମ ଘରେ ଅଛନ୍ତି? ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ। ହଁ,
ଆପଣ କିଏ? ଆପଣ କିଏ?
ମୁଁ କିଏ ମତେ ଚିହ୍ନିବା ଦରକାର ନାହିଁ।
ଦେଖନ୍ତୁ, ଭାଇ ଘରେ ନୁହେଁ। ଭାଇ ଆସିଲେ ଆପଣ ଆସିବେ।
ଟିକେ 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 ଟିକେ, ଭାଇଙ୍କ ପାଖରେ କିଛି କାମ ନାହିଁ, ଆମ ସାରଙ୍କର ତମ ପାଖରେ କାମ ଅଛି।
ତମ ସାରଙ୍କର ମୋ ପାଖରେ କାମ ଅଛି?
ହଁ,
ମୁଁ ତ ତମ ସାରଙ୍କୁ କିଏ ଚିହ୍ନିନି କି ଜାଣିନି। ତମ ସାରଙ୍କର ମୋ ପାଖରେ କି କାମ?
ଆରେ ଦେଖା ଚୁଆଁ ହେଲେ ଚିହ୍ନା ପରିଚୟ ହେଇଯିବନି। ସାର୍ ଆସିଯାଆନ୍ତୁ, ତମେ ତାଙ୍କୁ ଚିହ୍ନିବ, ସେ ତମକୁ ଚିହ୍ନିବେ।
ଚୁପ୍ କର! ସେମିତି କ'ଣ ଅଭଦ୍ରଙ୍କ ପରି କଥାବାର୍ତ୍ତା କରୁଛ?
ନାଇଁ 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 ନାଇଁ, ମୁଁ ଅଭଦ୍ର ନୁହେଁ। ଆମ ସାର୍ ଟିକେ ଟିକେ ଭଦ୍ର, ଟିକେ ଟିକେ ଅଭଦ୍ର। ଆମ ସାର୍ ଆସିଯାଆନ୍ତୁ, ତମର ଯାହା ଭଦ୍ରାମି ଦେଖେଇବା କଥା ସାରଙ୍କ ପାଖରେ ଦେଖେଇବ।
ମହାନ୍ତି,
ଆଜ୍ଞା
ଭିତରକୁ ଯିବି।
ଆଜ୍ଞା, ଲାଇନ କ୍ଲିୟର, ଏଣ୍ଟ୍ରି କରନ୍ତୁ।
ଦେଖ, ଭଲରେ କହୁଛି, ଏଠୁ ବାହାରୁଛ, ତା ନହେଲେ ପୋଲିସକୁ ଫୋନ କରିବି।
ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ପୋଲିସ ତ ଏଠିକି ଆସିବା ଦୂରର କଥା, ମୋ ନାଁ ଶୁଣିଲେ ସେ ଫୋନ ବି ରିସିଭ କରିବନି।
ଆରେ ଜଲ୍ଦି କାମ ସାରନ୍ତୁ, ଆମେ ଯିବା।
ଦେଖ, ଭଲରେ କହୁଛି, ଏଠୁ ବାହାରୁଛ, ତା ନହେଲେ ସମସ୍ତଙ୍କୁ ପାଟି କରି ଏଠୁ ଡାକିବି।
ରେ ଯେତେ ପାଟି କଲେ ବି ତମ ପାଟି ଏଠି କେହି ଶୁଣିବେନି, କାହିଁକି ନା ମୁଁ ଆସିଲା ବେଳେ ମେନ୍ ଦରଜାଟା ବନ୍ଦ କରିଦେଇ ଆସିଥିଲି। ତମ ପାଟିଟା ଏ ଚାରି କାନ୍ଥ ଭିତରୁ କୁଆଡ଼େ ଯିବନି।
ସାରେ କାମ ସାରନ୍ତୁ, ଯିବା।
ଦେଖନ୍ତୁ, ଦେଖନ୍ତୁ, ମୁଁ ତମ ଗୋଡ଼ ଧରୁଛି, ମତେ ଆପଣ ଛାଡ଼ିଦିଅନ୍ତୁ।
ହ୍ୟାଲୋ, ତୋ ସ୍ଥାନଟା ଗୋଡ଼ ତଳେ ନୁହଁ, ତୋ ସ୍ଥାନଟା ମୋ ଛାତିରେ, ଛାତିରେ ଲୋ। ଆରେ ଧରିଛି ଯେବେ ଛାଡ଼ିବି ନାହିଁ।
ମରିବି ପଛେ ତମରି ପାଇଁ। ଆସ, ଆରେ ଆସ, ଆରେ ଆସ। ମହାନ୍ତି, ମହାନ୍ତି, କାହିଁକି ଏଠି ଠିଆ ହେଇଛ?
ଆଜ୍ଞା। ଆଉ କଣ?
ଇରେ, ଟିକେ ସିଆଡ଼େ ଅନେଇକି ଠିଆ ହଉନ। ନା, ଯାହାହେଲେ ବି ତମେ ମୋ ବାପ ବୟସର ନା ନାଇଁ?
ସାରେ, କିଛି ଅସୁବିଧା ନାହିଁ, ମୁଁ ପରା ଗାନ୍ଧୀ ନୀତି ଆପଣେଇ ନେଇଛି। ସବୁ ଦେଖିବି ଶୁଣିବି, ହେଲେ କାହାରିକୁ କିଛି କହିବି।
ମହାନ୍ତି।
ଆଜ୍ଞା।
ଏବେ ଦେଖ ମୁଁ କଣ କରୁଛି।
ଚାଲୁ। ସାର୍, କଣ କାମ ସରିଗଲା?
ଓ ମହାନ୍ତି, କି ଟେଷ୍ଟ!
ଏତେ ଜଲ୍ଦି? ହଁ, ରୋଡ ଟୋକା ସେ କଣ ଆଉ ପୁରୁଷ?
ଯାହା କୁହ ମହାନ୍ତି, ପୁରା ଖାଣ୍ଟି ସାଲେପୁର ରସଗୋଲାଟା।
କାମ ତ ସରିଲା, ଆଉ ଏଠି ଆଉ ରହିବାନି, ପଳେଇବା।
ଏ ଠିକ କଥା କହିଛ, ଚାଲ।
ହଁ, ଚାଲ ପଳେଇବା।
ମୋ କୁଆଁରୀ ଜୀବନକୁ ମୁଁ ନେଇ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା। ମୁଁ ଏ ଚରିତ୍ର ନା ମୁହଁ କାହାକୁ ଦେଖେଇବି? ଯୋଉ ଭାଇର ମୁଁ ଗେଲି ଭଉଣୀ ଥିଲି, ସେ ଯେତେବେଳେ ଜାଣିବ ମୁଁ ଜମା ସହିପାରିବନି, ସହିପାରିବନି ସିଏ। ବାପା ମା ଚାଲିଗଲା ପରେ ସିଏ ମତେ ପାଳି ପୋଷି ବଡ଼ କରିଛି। ସିଏ ଯେତେବେଳେ ଜାଣିବ ଏ କଥା, କେମିତି ତାକୁ ଏସବୁ କହିବି? ମୁଁ ଏ ଅଲକ୍ଷଣୀ ମୁହଁ ତାକୁ କେମିତି ଦେଖେଇବି? ନାଇଁ ନାଇଁ, ସିଏ ଏଠି ପହଞ୍ଚିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନା, ଏ ଦୁନିଆରେ ବଞ୍ଚିବା ହେଉଛି ଭାରି କଷ୍ଟ। ରାତି ପାଇଲେ ଖାଲି ଟଙ୍କା ଟଙ୍କା ଟଙ୍କା। ଏ ଟଙ୍କା ବିନା ଯେମିତି ଏ ଦୁନିଆରେ ଆଉ କିଛି ନାହିଁ। ଏ ଟଙ୍କା ପାଇଁ କିଏ କେତେ ଅଭିନୟ କରୁଛି। ଯଦି ପଚାରିବ କହିବେ ଆମେ କ'ଣ ନା ବିଜନେସ୍ କରୁଛୁ। ଆରେ କି ବିଜନେସ୍ କରୁଛ? କିଏ ନାରୀ ଦଲାଲ କଲାଣି ତ କିଏ ମର୍ଡର କଲାଣି। ନା, ଏଇ ଶଳା ଏ ଦୁନିଆରେ ଆଉ ବଞ୍ଚି ହବନି।
ବାବୁ, ଟିକେ ଶୁଣିବେ ବାବୁ? ବାବୁ।
କିଏ ବେ ତୁ? ମତେ ଲାଗୁଛି ଡାଇରେକ୍ଟ ତୁ ଯେମିତି ଜୁଇରୁ ଉଠିକି ପଳେଇ ଆସିଛୁ। ବେ କିଏ ତୁ?
ବାବୁ, ମୋ ଶଙ୍କର।
ଶଙ୍କର?
ହଁ।
ବେ ଶଙ୍କର କୈଳାସର ସେ ଶଙ୍କର ନା ଆମ ଗାଁ ଶଙ୍କର? ବେ ତୁ କୁଆଡ଼େ ଆସିଛୁ?
ବାବୁ, ମୁଁ ଖୋଜୁଛି।
ଇବେ ବେ ତୁ କାହାକୁ ଖୋଜୁଛୁ?
ବାବୁ, ମୋ ପ୍ରେମକୁ ମୁଁ ଖୋଜୁଛି।
ଏ ଶଳା ମତେ ପାଗଳ କରିଦବ ଇଏ। ବେ ତୁ କୋଉ ପ୍ରେମକୁ ଖୋଜୁଛୁ?
100 ବର୍ଷ ପୂର୍ବରୁ ଯାହା ସିନ୍ଥିରେ ମୁଁ ସିନ୍ଦୁର ଦେଇଥିଲି, ମୁଁ ତାକୁ ଖୋଜୁଛି।
ଇଏ ଶଳା ପାଗଳ କରିଦବ ମତେ। ମୁଁ ମୋ ପ୍ରେମ ପାଇଁ ନଡ଼ିଆ ଶୁଖିବାକୁ ବସିଲାଣି। ବେ ତୁ କହି ତୋ ବେଶ ପୋଷାକରୁ ଜଣା ପଡୁଛି ତୁ ଶଳାଟି ଗୋଟେ ପାଗଳ।
ହେ ନାଇଁ ବାବୁ, ମୁଁ ପାଗଳ ନୁହେଁ, ମୁଁ ଶଙ୍କର, ଶଙ୍କର ଚଣ୍ଡାଳ।
ହଁ, ତୁ ପାଗଳ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଣି ଯିଏ ମଶାଣିରେ ଶବ ପୋଡ଼େ, ସେ କ'ଣ କେବେ ପାଗଳ ହେଇପାରେ ବାବୁ?
ତୁ ଶଳାଟି ପାଗଳ ନ ହେଇଥିଲେ 100 ବର୍ଷର ପ୍ରେମକୁ ଇଏ ସହରକୁ ଖୋଜିବାକୁ ଆସିନଥାନ୍ତୁ।
ବାବୁ,
ମତେ ଲାଗୁଛି ତୁ ଗୋଟେ ହତାଶିଆ ପ୍ରେମିକ, ନହେଲେ ତୋ ସ୍ତ୍ରୀ ତୋତେ ଛାଡ଼ି ପଳେଇ ଆସି କହିଲା କଣ ନା ମୁଁ ମୋ 100 ବର୍ଷ ତଳ ପ୍ରେମକୁ ଖୋଜିବାକୁ ସହରକୁ ଆସିଛି। ଇଏ ଶଳାଟି ପାଗଳ ରେ, ମୁଁ ୟା ସହିତ ମିଶିଲେ ମୁଁ ବି ପାଗଳ ହେଇଯିବି।
ବାବୁ, ବାବୁ, ମୋ କଥା ଶୁଣନ୍ତୁ ଟିକେ।
ନା ନା, ତୋ ତୁ ତ ପାଗଳଟା, ମୁଁ ତୋ ସହିତ ଚୁପ୍, ଚୁପ୍।
ବାବୁ, ବାବୁ, ବାବୁ ଶୁଣନ୍ତୁ। ବାବୁ, ମୋ କଥା ଶୁଣନ୍ତୁ। ବାବୁ, କ'ଣ କରିବି? କେହି ବି ମୋ କଥା ଶୁଣୁନାହାନ୍ତି। ଏ ସହରରେ କ'ଣ ମୋ ସତୀକି ମୁଁ ପାଇପାରିବିନି? ହେ ଶିବା ସହିତ ସତୀର ମିଳନ ହେଇପାରିବନି? ନାଇଁ, କ'ଣ କରିବି ମୁଁ, କ'ଣ କରିବି? ହେ ମହାଦେବ, ହେ ମହାଦେବ, ହେ ମହାଦେବ, ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର, ମତେ ମାର୍ଗଦର୍ଶନ କରାଅ ପ୍ରଭୁ, ମୋ ସତୀ ସହିତ ମତେ ମିଳନ କରାଅ, ମତେ ମାର୍ଗଦର୍ଶନ କରାଅ। ହର ହର ମହାଦେବ। ପାଇଗଲି, ପାଇଗଲି, ମୁଁ ମୋ ସତୀର ଠିକଣା ପାଇଗଲି। ମୁଁ ଯିବି ମୋ ସତୀ ପାଖକୁ, ମୁଁ ନିଶ୍ଚୟ ଯିବି। ହେଲେ ଏ ବେଶରେ ଗଲେ ମୋ ସତୀ ମତେ ଚିହ୍ନି ପାରିବନି। ନାଇଁ, ଯୋଉ ବେଶରେ ମତେ ମୋ ସତୀ ଚିହ୍ନିଥିଲା, ମୁଁ ସେଇ ବେଶରେ ଯିବି, ସେଇ ବେଶରେ ଯିବି, ମୁଁ ସେଇ ବେଶରେ ଯିବି। ସେ ଝିଅଟା ଟ୍ରେନ୍ ଲାଇନ୍ ଯାଉଛି, ଆତ୍ମହତ୍ୟା କରିଦେବ। ନାଇଁ ନାଇଁ, ମତେ ତାକୁ ବଞ୍ଚିବାକୁ ପଡ଼ିବ। ଏ ଝିଅ, ଆରେ ରହ, ଏଇ
ଛାଡ଼ କହୁଛି। କାହିଁକି ମତେ ସେଠୁ ଟାଣି ଆଣିଲ? ମୁଁ ମରିଯିବାକୁ ଚାହୁଁଛି।
ଆରେ କାହିଁକି ମରିବାକୁ ଚାହୁଁଛ?
ସେ କଥା ମୁଁ ତମକୁ କହିପାରିବିନି। ତମକୁ ମୋ ହାତ ଯୋଡୁଛି, ମତେ ତମେ ମୋ ବାଟରେ ଯିବାକୁ ଦିଅ।
ଠିକ ଅଛି, ତମେ ମତେ କିଛି ନ କୁହ, ହେଲେ ମୁଁ ତମକୁ ଦେଖି ଠିକ ଜାଣିପାରୁଛି ତମେ ନିଶ୍ଚୟ ବଳାତ୍କାର ଶିକାର ହେଇଛ। ଲଜ୍ଜା ଅପବାଦକୁ ସହି ନପାରି ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଠିକ ନା?
ହଁ ହଁ, ମୁଁ ବଳାତ୍କାର ଶିକାର ହେଇଛି, ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି।
ନାଇଁ, ଆତ୍ମହତ୍ୟା କରିବା ମହାପାପ। ମତେ ଲାଗୁଛି ତମେ ପାଠଶାଠ ପଢିଛ, ହେଲେ ପାଠଶାଠ ପଢି ତମେ ଆତ୍ମହତ୍ୟା କରିବାକୁ କାହିଁ ଯାଉଥିଲ? ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଈଶ୍ୱର?
ହଁ।
କାହାକୁ ତମେ ଈଶ୍ୱର ବୋଲି କହୁଛ? ଯୋଉ ଈଶ୍ୱର ଖାଲି ଆଖିରେ ପାପୀମାନଙ୍କର ପାପ ଦେଖିପାରନ୍ତି, କିନ୍ତୁ ପାପୀମାନଙ୍କୁ ସେ ସଂହାର କରିପାରନ୍ତିନି, ସେ ଈଶ୍ୱରଙ୍କ ଉପରେ ମୋର ଏତିକି ଟିକେ ଭରସା ବିଶ୍ୱାସ ନାହିଁ। ସବୁ ଭରସା ମୋର ତୁଟି ଯାଇଛି।
ନାଇଁ ଭଉଣୀ, ମତେ ଲାଗୁଛି ତମେ ଈଶ୍ୱରଙ୍କ ଉପରେ ଅଭିମାନ କରି ଏମିତି କହୁଛ।
ତମେ ମତେ ଭଉଣୀ ବୋଲି ଡାକିଲ, କିନ୍ତୁ ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ ମତେ ଭଉଣୀ ବୋଲି ସମାଧାନ କଲ କାହିଁକି?
ହେ ଭଉଣୀ, ପୂର୍ବ ଜନ୍ମରେ ସିନା ତମେ ମୋ ଭଉଣୀ ନଥିଲ, ହେଲେ ଏଇ ଜନ୍ମରେ ତମେ ମୋ ଭଉଣୀ ହେଲ।
ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଯଦି ଭାଇ ବୋଲି ଡାକୁଛ ତାହେଲେ ଭାଇ କଥା ମାନ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ।
କେମିତି ଠିକ ହବ?
ଏ ଚରିତ୍ରହୀନ ଦେହକୁ ନେଇ ମୁଁ ଏ ସମାଜ ଆଗରେ ବଞ୍ଚିବି କେମିତି?
କଣ କହିଲ? ତମେ ଚରିତ୍ରହୀନା? ଆରେ ଯଦି ତମେ ଚରିତ୍ରହୀନା, ତାହେଲେ ଏ ଦୁନିଆରେ ବଳାତ୍କାର ହଉଥିବା ସବୁ ଝିଅମାନେ କଣ ଚରିତ୍ରହୀନା? ଯଦି ସବୁ ଝିଅମାନେ ଚରିତ୍ରହୀନା, ତାହେଲେ ରାତି ଅଧରେ ଦେହରୁ ଲୁଗା ଖୋଲି ପର ପୁରୁଷ ପାଖରେ ଦେହକୁ ନିଲାମ କରୁଥିବା ଝିଅମାନେ, ସେମାନେ କଣ ଏ ଯୁଗର ସତୀ ସାବିତ୍ରୀ? କୁହ କୁହ ଭଉଣୀ, ଆରେ କୁହ।
କିନ୍ତୁ ଏ ସମାଜ ଯେତେବେଳେ ପଚାରିବ ତୋ ପାପ ଗର୍ଭର ବାପ କିଏ, ସେତେବେଳେ ମୁଁ କାହାକୁ କିଏ ଉତ୍ତର ଦେବି?
ଆରେ କହିଦେବୁ, ତୋ ପାପ ଗର୍ଭର ବାପ ହଉଛି ମୁଁ। ହଁ,
ନାଇଁ, ମୁଁ ଏତେ ବଡ ମିଛ କଥା ଜମା କାହାକୁ କହିପାରିବିନି, କହିପାରିବିନି ମୁଁ।
ହ୍ୟାଲୋ ଏ ଭଉଣୀ, ତୁ କାହିଁକି କହିପାରିବୁନି? ଆରେ ଏ ଦୁନିଆରେ ପୁରୁଷମାନଙ୍କର ରୂପ ଚାରି ପ୍ରକାରର। ହଁ, ଗୋଟିଏ ହଉଛି ବାପ, ଆଉ ଗୋଟେ ହଉଛି ପୁଅ, ଆଉ ଗୋଟେ ହଉଛି ଭାଇ, ଆଉ ଜଣେ ହଉଛି ସ୍ୱାମୀ। ହ୍ୟାଲୋ ଏ ହୁଣ୍ଡି, ଗୋଟିଏ ରୂପରେ ମୁଁ ସିନା ତୋ ଭାଇ ହେଇଗଲି, ହେଲେ ଆଉ ଗୋଟେ ରୂପରେ ମୁଁ ତୋ ସତ ପିଲାର ମିଛ ବାପ ହେଇପାରିବିନି କାହିଁକି?
କିନ୍ତୁ ଭାଇ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ଯେତେବେଳେ ପିଲା ଜନ୍ମ କରିବି, ଏ ସମାଜ ମତେ କଣ କହିବ?
ହ୍ୟାଲୋ, ପିନ୍ଧିବୁ, ତୋ ହାତରେ ଶଙ୍ଖା ପିନ୍ଧିବୁ, ସିନ୍ଥିରେ ସିନ୍ଦୁର ପିନ୍ଧିବୁ, ଆଉ ଏ ଦୁନିଆକୁ ଚିତ୍କାର କରି କହିଦବୁ ତୋ ସତ ପିଲାର ବାପ ମୁଁ।
କିନ୍ତୁ ଭାଇ, ଶଙ୍ଖା ସିନ୍ଦୁର?
ସିନ୍ଦୁର, ଯୋଉ ସିନ୍ଦୁର ଠାକୁରାଣୀଙ୍କ ମଥାରେ ଲାଗେ, ଆଉ ସେଇ ସିନ୍ଦୁର ସ୍ତ୍ରୀର ସିନ୍ଥିରେ ଲାଗେ। ଆଜି ମୁଁ ତୋତେ ସେଇ ସିନ୍ଦୁର ପିନ୍ଧେଇ ତତେ ସଜେଇ ଦେବି କନ୍ୟା ରାଣୀ।
ଭାଇ,
ହଁ ଲୋ ହୁଣ୍ଡି, ଭାଇ ଭାରେ ଭାତ ହିରେ ଈଶ୍ୱର। ଏ ହୁଣ୍ଡି, ଏ ଈଶ୍ୱର କଥା ରଖିବୁନି?
ଭାଇ,
ଏଇ ଦେଖିଲୁ, ସେ ଯୋଉ ମନ୍ଦିର ଦେଖୁଛୁ, ସେ ମନ୍ଦିରରୁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆଜି ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତତେ କରିଦେବି କନ୍ୟା ରାଣୀ।
ଭାଇ, କାହିଁକି?
କାହିଁକି କହିଲୁ? ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ରାସ୍ତା ମଝିରେ ହଠାତ୍ ଗାଡ଼ିଟା ଖରାପ ହେଇଗଲା। ଡ୍ରାଇଭରଟାକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିଛି। ଏ ଆଟାଚ୍ ଭିତରେ 25 ଲକ୍ଷ ଟଙ୍କା ଅଛି। ହେଲେ ଏତେ ଗୁଡ଼େ ଟଙ୍କା ନେଇ ମୁଁ ଯିବି କେମିତି? ଟ୍ୟାକ୍ସି ଧରିବାକୁ ହେଲେ ମୋତେ ଆଉ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଠିକ୍ ସମୟରେ ବି ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଁ ଏବେ କ'ଣ କରିବି? ମୋତେ ଲାଗୁଛି ମୋ ପଛରେ କେହି ଜଣେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି?
ମରିବୁ ତୁ।
ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ଟଙ୍କାଟା ମତେ ଦେଇଦେ।
ଏ କିଏ ତୁ?
ଏ କହିଲି ଟଙ୍କାଟା ମତେ ଦେଇଦେ, ତା ନହେଲେ ମୁଁ ସିଧା ସିଧା ତୋତେ ଏଇଠି ମାରିଦେବି।
ଏଇ ଏଇ, ଭଲରେ କହୁଛୁ, ଏଠୁ ପଳା, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ଫୋନ କରିବୁ? ଆବେ ବୁଢା, ଭଲରେ କହୁଛି ଟଙ୍କାଟା ଦେଇଦେ, ତା ନହେଲେ ଶଳା ମାରିଦେବି ଏଇଠି।
ନା, ଦେବିନି। ଏଇ, ନା, ଦେବିନି।
ଦବୁନି?
ନା।
ଦବୁନି?
ନା, ଦେବିନି କହିଲି।
ଏ ଟଙ୍କା ଦେ, ଏ ଟଙ୍କା ଦେ, ଏ ଟଙ୍କା ଦେ।
ଏଇ, ଦେବିନି।
ବେ କିଏ ବେ ତୁ?
ଶଙ୍କର, ଶଙ୍କର ଚଣ୍ଡାଳ ଆସିଛି ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ।
ଓ, ତୁ କଣ କଳ୍କି ଅବତାର?
ହଁ ଭାଇ
12 ହାତ ଖଣ୍ଡା ଧରିଛୁ ସଂହାର କରିବା ପାଇଁ? ମାରିଦେବି ତତେ, ତତେ ବି ମୁଁ ଛାଡ଼ିବିନି, ମାରିଦେବି।
ଓ ପାଣି, ଓ ପାଣି।
ବାବୁ, ଏଇ ନିଅ ତୁମ ଟଙ୍କା ନିଅ।
କିଏ ରେ ପୁଅ ତୁ? ସେ ଗୁଣ୍ଡା ପାଖରୁ ବଞ୍ଚେଇ ତୁ ମତେ ଯୋଉ ଉପକାର କରିଛୁ, ତୋ ଉପକାର ଋଣ ମୁଁ କେବେ ବି ସୁଝି ପାରିବିନି।
ବାବୁ।
ଏ ପୁଅ, କହ ତୋର କଣ ଦରକାର?
ନାଇଁ ବାବୁ, ମୋର କିଛି ଦରକାର ନାହିଁ।
କିନ୍ତୁ ମୋର ଦରକାର।
ବାବୁ।
ନେ ପୁଅ, ଏ ଆଟାଚଟା ନେ।
ନାଇଁ ବାବୁ, ମୋର ସେ ଆଟାଚ ଦରକାର ନାହିଁ। ସେ ଟଙ୍କା ହେଉଛି ଆପଣଙ୍କର, ଆପଣ ରଖନ୍ତୁ।
ବଡ଼ ଆଶ୍ଚର୍ଯ୍ୟ, ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ଆଟେଚ୍ ଭିତରେ ଏତେ ଗୁଡ଼େ ଟଙ୍କା ଥାଇ ବି ନବା ପାଇଁ ନାରାଜ। ଏ ପୁଅ, ଆରେ ତୋତେ ଗୋଟେ କଥା କହିବି, ରଖିବୁ?
ବାବୁ। କୁହନ୍ତୁ ବାବୁ, ନିଶ୍ଚୟ ରଖିବି।
ତୁ ମୋ ସହିତ ମୋ ଘରକୁ ଚାଲ,
ବାବୁ।
ତୋର କିଛି ଅସୁବିଧା ହବନି। ଏ ରାଜନାରାୟଣ ଚୌଧୁରୀର ଏ ସହରରେ ତିନି ତିନିଟା ଫ୍ୟାକ୍ଟ୍ରି ଅଛି।
ବାବୁ,
ମୁଁ ତତେ ଯୋଉଠି ହେଲେ ଚାକିରିଟିଏ ଦେବି।
ହେଲେ ବାବୁ, ଏ ଶଙ୍କର ଚଣ୍ଡାଳ ମୂର୍ଖ, ଆପଣ ତାକୁ କିଏ ଚାକିରି ଦେବେ? ହେଲେ ବାବୁ, ଏ ଶଙ୍କର ଗୋଟିଏ କାମ କରିପାରିବ, ଆପଣଙ୍କ ଘରେ ଚାକର ହେଇ ସବୁ କାମ କରିପାରିବ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବ।
ଶଙ୍କର,
କୁହନ୍ତୁ ବାବୁ, ମୋତେ ଆପଣଙ୍କ ଘରେ ଚାକର ରଖିପାରିବେ?
ଆରେ ଶଙ୍କର, ଆରେ ତୁ ଏମିତି କଣ କହୁଛୁ ରେ?
ବାବୁ।
ଆରେ ତୁ ପରା ମୋ ଜୀବନ ବଞ୍ଚେଇଛୁ। ମୁଁ ତତେ ଚାକର ନୁହଁ ରେ, ମୋ ପୁଅ କରି ରଖିବି ଆଉ ଏ ଦୁନିଆକୁ ଦେଖେଇଦେବି ତୁ କେବଳ ମୋର।
ହଁ ବାବୁ, ଏ ଶଙ୍କର ଚାକର ହେଇ ପ୍ରମାଣ କରିଦେବ ତମେ କେବଳ ମୋର।
ଶଙ୍କର,
ତମେ ମୋ ପାଇଁ, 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 ତମେ ମୋ ପାଇଁ।
ମୋ ବାହାଘର ଫାଇନାଲ ହେଲା ଦିନଠାରୁ ଦୀପକ ସହିତ ମୋର ଦେଖା ହେଇନି। ସିଏ ବି ଦିନେ ମୋତେ ଦେଖା କରିବାକୁ ଆସିନାହାନ୍ତି। ଫୋନ୍ କଲେ ମୋବାଇଲଟା ବି ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କିଛି ଅସୁବିଧା ହେଇନି ତ? ନା ନା, ମୋତେ ଯାଇ ତାଙ୍କୁ ଦେଖା କରିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ।
ଶାନ୍ତି, ଶାନ୍ତି, ଆରେ ମା ସ୍ୱପ୍ନା।
କ'ଣ ହେଇଛି ଡାଡ୍? ତମେ ଏତେ ଜୋରେ ପାଟି କରୁଛ, କ'ଣ ହେଇଛି?
ନାଇଁ ରେ ମା, ସେ କିଛି ନୁହଁ। ତୁ ଜାଣିଛୁ ମା, ରାସ୍ତାରେ ଆସିଲା ବେଳେ ଗୋଟେ ଲୋକ ମୋ ପଛରେ ପଡ଼ିଗଲା। ମୋ ଏଟେଚଟା ନେଇଯିବା ପାଇଁ ଚେଷ୍ଟା କଲା। ମତେ ଲାଗିଲା ସେ ଯେମିତି ମତେ ମାରିଦବ।
ହଁ
ହେଲେ ସେଇ ସମୟରେ ଜଣେ ଭଦ୍ରଲୋକ ଦେବଦୂତ ସାଜି ଆସି ମତେ ବଞ୍ଚେଇଲା।
ଡାଡ୍, ତମର କିଛି ହେଇନି ତ?
ନା ରେ ମା, ମୋର କିଛି ହେଇନି। ସେ ଲୋକଟାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଛି।
କ'ଣ କଲ ଡାଡ୍? ଆମ ଘରକୁ ନେଇ ଆସିଛ?
ହଁ, ଏଇ ବାହାରେ ଛିଡ଼ା କରିଦେଇଛି।
କାହିଁ ସେ ଲୋକ? କିଏ ସେ?
ମୁଁ ଡାକି ଦଉଛି ମା, ଡାକି ଦଉଛି। ଶଙ୍କର, ଏ ଶଙ୍କର, ଏ ପୁଅ ଘର ଭିତରକୁ ଆ। ମାରେ, ମୁଁ ଭିତରକୁ ଯାଉଛି, ତୁ ସେ ଲୋକଟା ସାଙ୍ଗରେ କଥାବାର୍ତ୍ତା ହ, ମୁଁ ଯାଇ ଟିକେ ଫ୍ରେଶ ହେଇଯାଉଛି। ହେଲା, ଯାଉଛି।
ଏ ଜନମ ପରେ ଜନମ ପରେ ଥାଏ ଯଦି ଆଉ ଗୋଟେ ଜନ୍ମ,
ସେଇ ଜନମରେ, ସେଇ ଜନମରେ ସତ ହବ ପୁଣି ଆମ ପ୍ରେମ।
ପ୍ରେମ ତ ଆମର ହୋଇବ ଅମର। ସବୁ ଯୁଗ ସବୁ ସବୁ ଯୁଗ ସବୁ ଜନମ ପାଇଁ।
ସତୀ, ତମେ?
ସତୀ?
ହଁ।
ସତୀ କିଏ? ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା।
ନାଇଁ, ତମେ ହଉଛ ମୋ ସତୀ ଆଉ ମୁଁ ହଉଛି ତମ ଶିବା। ତମେ ମତେ ନ ଚିହ୍ନି ପାର, ମୁଁ ଠିକ ଚିହ୍ନିଛି, ତମେ ହଉଛ ମୋ ସତୀ।
ତମେ ଏମିତି କଣ କହୁଛ? କଣ ଏମିତି ପାଗଳ ଉପରେ ଗପି ଯାଉଛ? ଥରେ ତ କହିଲି ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ଠିକ ଅଛି, ତମେ ମତେ ନ ଚିହ୍ନି ପାର, ମୁଁ କିନ୍ତୁ ଠିକ ଜାଣିଛି ତମେ ହଉଛ ମୋ ସତୀ। ଯେ ପର୍ଯ୍ୟନ୍ତ ତମେ ମତେ ନ ଚିହ୍ନି ପାରିଛ, ସେ ପର୍ଯ୍ୟନ୍ତ ମୁଁ ଏଇଠି ତମରି ଘରେ ମୁଁ ଶଙ୍କର ଚାକର ହେଇ ରହିବି। ହଁ,
ତମେ ବି ମନେ ରଖ, ଏ ଜନ୍ମରେ ଏ ସ୍ୱପ୍ନା ତମକୁ କେବେ ବି ଶିବା ବୋଲି ଡାକି ପାରିବନି। କେବେ ନୁହେଁ, କେବେ ନୁହେଁ।
ସ୍ୱପ୍ନ, ଆରେ ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ! ହେ ମହାଦେବ, ଇଏ କି ପରୀକ୍ଷା ପ୍ରଭୁ? ମତେ ଉତ୍ତର ଦିଅ ପ୍ରଭୁ, ମତେ ଉତ୍ତର ଦିଅ। ନାଇଁ ନାଇଁ, ଇଏ ମୋ ସତୀ, ମୁଁ ତା ଶିବା। ମୁଁ ତାକୁ ପ୍ରମାଣ କରି ଦେଖେଇଦେବି, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି। ମୁଁ ହଉଛି ତା ଶିବା, ମୁଁ ହଉଛି ତାରି ଶିବା।